ରାଜ୍ୟରେ ଆଉ ଜଣେ କରୋନା ପଜିଟିଭକୁ ମିଶାଇ ଆଜି ଗୋଟିଏ ଦିନରେ 27 ଆକ୍ରାନ୍ତ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 246କୁ ବୃଦ୍ଧି। ସଙ୍ଗରୋଧର ଅବଧି 28 ଦିନକୁ ବୃଦ୍ଧି କଲେ ସରକାର। କରୋନା ଛୁଇଁବା ପରେ ଜଗତସିଂହପୁର ନାଉଗାଁ ବ୍ଲକରେ ଭୟର ବାତାବରଣ। ବାହାର ଫେରନ୍ତା ଏବେ ଜିଲ୍ଲା ପାଇଁ ଚିନ୍ତାର କାରଣ। ଦେଖିବା କଳିଙ୍ଗ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ ମଧ୍ୟରୁ ଅନ୍ୟତମ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ପାଚେରୀ ଭୁଶୁଡ଼ିବା ଘଟଣା ବର୍ଷେ ପୂରିଥିଲେ ବି ସ୍ଥିତିରେ କୌଣସି ସୁଧାର ନାହିଁ। ନାଳ ପାଣି ପଶି ପ୍ରଦୂଷିତ ହେଉଛି ପୁଷ୍କରିଣୀ। ଗ୍ରୀନ୍ ଜୋନ୍ ଅନୁଗୁଳରେ କୋହଳ ହୋଇଛି ଜିଲ୍ଲା ପ୍ରଶାସନ, ଯାହାର ଫାଇଦା ଉଠାଉଛନ୍ତି ମଲ୍ ମାଲିକ ଓ ଗ୍ରାହକ। ମଲ୍ ପଛପାଖେ ଅଧା ସଟର ଖୋଲି ବ୍ୟବସାୟର ଦୃଶ୍ୟ କ୍ୟାମେରାରେ କଏଦ। ଏବଂ ଟଳି ନାହିଁ ସମ୍ଭାବ୍ୟ ବାତ୍ୟା ବିପଦ। ଆମେରିକୀୟ ପାଣିପାଗ ସଂସ୍ଥା ଆକ୍ୟୁ ୱେଦରର ପୂର୍ବାନୁମାନ। ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗ ଉପକୂଳ ପ୍ରତି ଅଧିକ ଭୟ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ପ୍ରତିକ୍ରିୟା, ଓଡ଼ିଶାକୁ ନାହିଁ ବାତ୍ୟା ଆଶଙ୍କା। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ଏଲିନା। କମିଶନରେଟ୍ ପୋଲିସ ତରଫରୁ ବର୍ତ୍ତମାନ ପ୍ରେସମିଟ୍ କରାଯାଉଛି, ଆପଣମାନଙ୍କୁ ସିଧାସଳଖ ନେଇଯାଉଛୁ ସେ ପ୍ରେସମିଟ୍କୁ। ତେବେ ଆପଣମାନେ ଦେଖିପାରୁଛନ୍ତି ସିଧା ପ୍ରସାରଣର ବିଏମ୍ସିର ବିଭିନ୍ନ ସମସ୍ୟା ସମ୍ପର୍କରେ ଲୋକମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଯୋଗେ ଆଲୋଚନା କରୁଛନ୍ତି ନିଜେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି, ବିଏମ୍ସିର ବିଭିନ୍ନ ସମସ୍ୟା ସମ୍ପର୍କ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରୁଛନ୍ତି ଜନସାଧାରଣ ଏବଂ ତାର ଉତ୍ତର ରଖୁଛନ୍ତି police commissioner Sudhanshu Sarangi. Video conferencing ଯୋଗେ ଯାହାର ଯାହା କିଛି କ୍ୱେରି ରହିଛି ସେ ନେଇ ଆଲୋଚନା କରୁଛନ୍ତି ପୋଲିସ କମିଶନର। ଆପଣମାନେ ଦେଖିପାରୁଛନ୍ତି ଏହାର ସିଧା ପ୍ରସାରଣ। ବିଏମ୍ସିର ଯେଉଁ ସବୁ ସମସ୍ୟା ରହିଛି ସେ ସମସ୍ୟା ସମ୍ପର୍କରେ ଆଲୋକପାତ କରୁଛନ୍ତି ନିଜେ police commissioner Sudhanshu Sarangi. Video conferencing ଯୋଗେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଏବଂ ଜନସାଧାରଣ ମଧ୍ୟ ତାଙ୍କୁ ଯେଉଁ ସବୁ ପ୍ରଶ୍ନ ପଚାରୁଛନ୍ତି ତାର ଉତ୍ତର ଭିଡ଼ିଓ କନଫରେନ୍ସିଂ ଯୋଗେ ଦେଉଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। କମିଶନରେଟ୍ ପୋଲିସର ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍, ଯେଉଁଥିରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ବିଏମ୍ସିର ବିଭିନ୍ନ ଯେଉଁ ସବୁ ସମସ୍ୟା ରହିଛି ସେ ସମସ୍ୟା ନେଇ ଯାହା କିଛି ପ୍ରଶ୍ନ ପଚାରୁଛନ୍ତି ଜନସାଧାରଣ ଏବଂ ଗଣମାଧ୍ୟମ ପ୍ରତିନିଧି ତାର ଉତ୍ତର ରଖୁଛନ୍ତି ଭିଡ଼ିଓ କନଫରେନ୍ସିଂ ଯୋଗେ। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ। ଆକ୍ରାନ୍ତ ବ୍ୟକ୍ତି ଭଦ୍ରକର 33 ବର୍ଷୀୟ ସୁରତ ଫେରନ୍ତା। ରାଜ୍ୟରେ ଆଜି ଗୋଟିଏ ଦିନରେ 27 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସକାଳେ ଗଞ୍ଜାମର 19, କେନ୍ଦ୍ରାପଡ଼ାର 5 ଓ ଭଦ୍ରକରେ 2 କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ସମସ୍ତ 27 ଆକ୍ରାନ୍ତଙ୍କ ମଧ୍ୟରୁ 26 ଜଣ ସୁରତ ଫେରନ୍ତା। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 246କୁ ବୃଦ୍ଧି ପାଇଛି। ରାଜ୍ୟରେ ବର୍ତ୍ତମାନ 182 ଜଣ ଚିକିତ୍ସିତ ହେଉଥିବା ବେଳେ 63 ଜଣ ସୁସ୍ଥ ହୋଇଛନ୍ତି, 2 ଜଣଙ୍କର ମୃତ୍ୟୁ ହୋଇଛି।
କରୋନା ସମ୍ପର୍କରେ ରାଜ୍ୟ ସରକାରଙ୍କ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ରଖିଛନ୍ତି କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ସଙ୍ଗରୋଧର ଅବଧି 28 ଦିନକୁ ବୃଦ୍ଧି କରାଯାଇଛି। ସଙ୍ଗରୋଧ କେନ୍ଦ୍ରରେ 21 ଦିନ, ବାକି 7 ଦିନ ଘରେ ରହିବେ। ସଙ୍ଗରୋଧର ପରିସର ସିସିଟିଭି ନଜରରେ ରହିବ। ନିୟମ ଭାଙ୍ଗିଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଏଥିସହ ବାଗଚି କହିଛନ୍ତି, ଆଗକୁ ପଜିଟିଭ ସଂଖ୍ୟା ବଢ଼ିବ, ଯାହା ବାସ୍ତବ କଥା।
ଆଗ ଦିନର କଥା ସବୁ ଭାବି ସବୁ ରକମର ରଣନୀତି ତିଆରି କରିବାକୁ ପଡ଼ିବ ଏବଂ ଦୈନନ୍ଦିନ ଭିତ୍ତିରେ ସମୟ ଏବଂ ଘଟଣାର ପ୍ରବାହ ଦେଖି ଏ ରଣନୀତିକୁ ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିପାରେ ଏବଂ ପରିବର୍ତ୍ତନ କରିବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ ଆଜି ଓଡ଼ିଶା ସରକାର 6ଟି ବିଷୟରେ ସମୀକ୍ଷା କରିଛନ୍ତି। ତା ଉପରେ ବିଭିନ୍ନ ରକମର ବିଜ୍ଞପ୍ତି ଜାରି ହେବ ଆସନ୍ତା ଦିନମାନଙ୍କରେ। ଏଇ 6ଟି ବିଷୟରୁ କେତୋଟି ବିଷୟ ଉପରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। 6ଟି ବିଷୟ ହେଲା testing, quarantine, cross infection, productive engagement, Covid care ସେଣ୍ଟରରେ ବୃଦ୍ଧି ଏବଂ ହ୍ୟୁମାନ୍ ରିସୋର୍ସ। ଓଡ଼ିଆରେ କହିବାକୁ ଗଲେ ପରୀକ୍ଷା ବ୍ୟବସ୍ଥା, ସଙ୍ଗରୋଧ କିପରି ଭାବରେ ଆହୁରି ଭଲ ଭାବରେ କରାଯାଇପାରିବ, ସଙ୍ଗରୋଧ ଭିତରେ କେମିତି ସଂକ୍ରମଣ ନ ହେବ, ଆଉ ସଙ୍ଗରୋଧରେ ଥିବାବେଳେ ଲୋକମାନେ କିପରି ସୁନ୍ଦର ଏବଂ ଫଳପ୍ରଦ ଭାବରେ ତାଙ୍କର ସମୟଟିକୁ ନିୟୋଜିତ କରିପାରିବେ, କୋଭିଡ ସେଣ୍ଟରର କିପରି ଭାବରେ ଅଧିକରୁ ଅଧିକ ଆମେ ବ୍ୟବସ୍ଥା କରିପାରିବା ଯାହାଦ୍ୱାରା ହସ୍ପିଟାଲ ଉପରେ ଅଧିକ ଚାପ ନ ପଡ଼ିବ, ଏବଂ ଶେଷରେ ସରକାରଙ୍କ ମାନବ ସମ୍ବଳର ପ୍ରସ୍ତୁତି ଉପରେ ଧ୍ୟାନ ଆଜି ଦିଆଯାଇଥିଲା।
ଜଗତସିଂହପୁରକୁ ଛୁଇଁ ପାରିନଥିଲା କରୋନା, କିନ୍ତୁ ବାହାର ଫେରନ୍ତା ଏବେ ଏହି ଜିଲ୍ଲା ପାଇଁ ଚିନ୍ତାର କାରଣ ପାଲଟିଛନ୍ତି। ଜିଲ୍ଲାର ନାଉଗାଁ ବ୍ଲକର ଜାମୁଗାଁ ପଞ୍ଚାୟତ କଣ୍ଟୁଣିଆ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 5 ଜଣଙ୍କର ରିପୋର୍ଟ ପଜିଟିଭ ବାହାରିବା ପରେ ଅଞ୍ଚଳ ତଥା ପଞ୍ଚାୟତରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏନେଇ ଲୋକଙ୍କ ମଧ୍ୟରେ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା କଳିଙ୍ଗ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବାହାର ଫେରନ୍ତା ଏବେ ଜଗତସିଂହପୁର ଜିଲ୍ଲା ପାଇଁ ଚିନ୍ତାର କାରଣ ହୋଇଛନ୍ତି। ନାଉଗାଁ ବ୍ଲକର ଜାମୁଗାଁ ପଞ୍ଚାୟତ କଣ୍ଟୁଣିଆ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 5 ଜଣଙ୍କର ରିପୋର୍ଟ ପଜିଟିଭ ବାହାରିବା ପରେ ଅଞ୍ଚଳ ତଥା ପଞ୍ଚାୟତରେ ଲୋକମାନେ ଭୟଭୀତ ଅବସ୍ଥାରେ। ସ୍ଥାନୀୟ ଲୋକେ ବାହାର ରାଜ୍ୟରୁ ଲୋକମାନଙ୍କୁ ଆଣିବାକୁ ନାପସନ୍ଦ କରିଛନ୍ତି।
ଜାମୁଗାଁ ପଞ୍ଚାୟତର କଣ୍ଟୁଣିଆଠାରେ ଥିବା ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଏବଂ ସେଇଠାରେ ହିଁ ଯେଉଁମାନେ ସୁରଟରୁ ଫେରିଥିଲେ ସେଇମାନଙ୍କ ଠାରୁ ହିଁ ପଜିଟିଭ୍ 4 ଜଣଙ୍କର ବାହାରିଛି ଏବଂ ସେମାନେ 8 ଜଣ ଗୋଟେ ଟ୍ରାଭେରା ଗାଡ଼ିରେ ସୁରଟରୁ ଆସିଥିଲେ ଏବଂ କଟକରୁ ତାଙ୍କୁ ପ୍ରଶାସନ ବୋଲେରୋ ଗାଡ଼ିରେ ଆଣି ତାଙ୍କର ଜଗତସିଂହପୁରରେ ତାଙ୍କର ସ୍ୱାବ୍ ଟେଷ୍ଟ ପାଇଁ ପଠାଇ ତାଙ୍କୁ ଆଣିକିରି ଜାମୁଗାଁ ଠାରେ ରଖାଯାଇଥିଲା। କଣ୍ଟୁଣିଆଠାରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି ସେଠାରେ ରଖାଯାଇଥିଲା ଏବଂ ତାଙ୍କର 4 ଜଣଙ୍କର ପଜିଟିଭ୍ ଆସିଲା ପରେ 3 ଜଣଙ୍କର ତା ଦେହରୁ ନେଗେଟିଭ୍ ଆସିଛି।
ଆଗରୁ ଆମେ ବହୁତ ସୁରକ୍ଷିତ ଥିଲୁ, ବଜାର ହାଟ ସେମିତି ଅଳ୍ପ ବହୁତ କରୁଥିଲୁ। ଯେଉଁ ଭୟାନକ ରୋଗ ବାହାରିଲା, ସେମାନେ ଆସି ସୁରାଟରୁ ଆସି କଣ୍ଟୁଣିଆ ଆମର ହାଇସ୍କୁଲରେ ରହିଥିଲେ। ସେମାନେ ରହିବା ପରେ କାଲି ଆମର ତାଙ୍କର ବ୍ଲଡ଼ ପରୀକ୍ଷା କରାଗଲା ପରେ ସେମାନଙ୍କର ପଜିଟିଭ୍ ବାହାରିଲା ଆଉ 5ଟା ବେଳେ କଥା ଡିକ୍ଲାରେସନ୍ ହେଲା। ସେଥିପାଇଁ ଗାଁର ବହୁତ ଲୋକ ଭୟଭୀତ ହୋଇଛନ୍ତି।
ବାହାରେ ଯେଉଁମାନେ ଆସୁଛନ୍ତି ସେମାନେ ନ ଆସିଲେ ଭଲ। ଆମେ କାଲିଠାରୁ ଆଉ ଘରୁ ବାହାରୁନୁ। ଆମେ କେମିତି ଯିବୁ, କୁଆଡ଼େ ଯିବୁ, ହାଟ ବାଟ କରିପାରୁନୁ, ହଇରାଣ ହେଉଛୁ।
ଆମେ ତ ଗ୍ରୀନ୍ ଜୋନ୍ରେ ଥିଲୁ, ଆମେ ଟିକେ ମାର୍କେଟ ଟିକେ ଯାଉଥିଲୁ କିମ୍ବା ଆମର ଅତି ଆବଶ୍ୟକ ଯେଉଁ ଜିନିଷ ଥିଲା ଆମେ ସେଇଟା କିଣାକିଣି କରିପାରୁଥିଲୁ। କିନ୍ତୁ ସେମାନେ ଆସିବା ଫଳରେ ସବୁ କାଲିଠୁ ବନ୍ଦ ହେଇଯାଇଛି, କାଲି ସନ୍ଧ୍ୟାଠୁ ତ ଆମକୁ ବହୁତ ଅସୁବିଧା ହେଉଛି।
ତ ପୁରା ସମସ୍ତେ କବାଟ ବନ୍ଦ କରି ରହିଛନ୍ତି, ସମସ୍ତେ ପୁରା ଛାନିଆ ହିଁ ଅଛନ୍ତି। ଆମର ସରକାର ଏଠି ଆଣି ଆସିବାରୁ ଆମର ଜଗତସିଂହପୁର କିଛି ଅସୁବିଧା ନାହିଁ, ସରକାର ଆଣିକି ରଖିବାରୁ ଆମକୁ ବହୁତ ଭୟଭୀତ ଲାଗୁଛି।
ଆକ୍ରାନ୍ତଙ୍କୁ କିମ୍ସର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏପରିକି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ବିଶୋଧିତ କରାଯାଇ ସିଲ୍ କରିଦିଆଯାଇଛି। ପଞ୍ଚାୟତରେ ମୋଟ 255 ଜଣ ବିଭିନ୍ନ ରାଜ୍ୟରୁ ଆସିବା ପାଇଁ ନାମ ପଞ୍ଜୀକରଣ କରିଛନ୍ତି। ଜିଲ୍ଲାର ନାଉଗାଁ ବ୍ଲକରେ ଲୋକମାନେ ଭୟଭୀତ ଅବସ୍ଥାରେ ଥିବାବେଳେ ପରିସ୍ଥିତି ପ୍ରତି ଜିଲ୍ଲା ପ୍ରଶାସନ ତୀକ୍ଷ୍ଣ ନଜର ରଖିଛି।
ଆମର 255 ଜଣ ଲୋକ ବାହାର ରାଜ୍ୟର ପଞ୍ଜୀକୃତ କରାଯାଇଛି ଏବଂ ଆମ ପଞ୍ଚାୟତରେ ବର୍ତ୍ତମାନ ଯେ କି Kantunia nodal high school, Chhatiana primary school ଏବଂ ଚକୁଳିପଡ଼ା ପ୍ରାଇମେରୀ ସ୍କୁଲ ଏବଂ ଏକରୁଖା ପ୍ରାଇମେରୀ ସ୍କୁଲକୁ କ୍ୱାରେଣ୍ଟାଇନ୍ ହିସାବରେ ଗ୍ରହଣ କରାଯାଇଛି। ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ, ସୁବ୍ୟବସ୍ଥା ମଧ୍ୟ ସରକାରଙ୍କ ତରଫରୁ ପର୍ଯ୍ୟାପ୍ତ ପରିମାଣର ବ୍ୟବସ୍ଥା ମଧ୍ୟ କରାଯାଇଛି, ସୁବନ୍ଦୋବସ୍ତ କରାଯାଇଛି। ଲୋକମାନଙ୍କୁ ସୁବିଧା ରହିବା, ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ ସରକାରଙ୍କ ତରଫରୁ ଠିକ୍ସେ ହେଇଛି। ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନର ବିପୁଳ ସହଯୋଗ ମଧ୍ୟ କରାଯାଇଛି। ଏବଂ ଆମର ଯେଉଁ ପଜିଟିଭ୍ ବର୍ତ୍ତମାନ ଯେଉଁ 4 ଜଣ ଚାଲିଛି, କାଲି ସାଙ୍ଗେ ସାଙ୍ଗେ ଆମେ ଖବର ଦେଲା ପରେ ସେ ରୁମ୍ ଗୁଡ଼ା ସାନିଟାଇଜେସନ୍ କରାଯାଇଛି।
4 ଜଣ ଯାକ ସେଇ ସଙ୍ଗରୋଧ କେନ୍ଦ୍ରରେ ଥିଲେ। ତାପରେ ତାଙ୍କୁ ନିଆଯାଇଛି, କାଲି କିମ୍ସକୁ ନିଆଯାଇଛି। ସେଠି ଅଲଗା ଲୋକମାନଙ୍କର ବି ସ୍ୱାବ୍ ନିଆଯାଇଛି। ଯେହେତୁ ଆମେ ପ୍ରଥମେ ସ୍ୱାବ୍ ନେଇକରି ତାପରେ ସଙ୍ଗରୋଧ କେନ୍ଦ୍ରରେ ଛାଡ଼ୁଛୁ, ତେଣୁ ସେ ସ୍ୱାବ୍ ରିପୋର୍ଟ ଆସିଲା ପରେ ଯାହା କରାଯିବ। ସେଇ ସଙ୍ଗରୋଧ କେନ୍ଦ୍ରଟାକୁ ସିଲ୍ କରାଯାଇଛି। ଗ୍ରୀନ୍ ଜୋନ୍ ଥିବା ସତ୍ତ୍ୱେ ମଧ୍ୟ ଆମେ କିଛି କଟକଣା ବଜାୟ ରଖିଥିଲୁ, ଯେଉଁଟା ଅରେଞ୍ଜ ଜୋନ୍ରେ ପ୍ରଯୁଜ୍ୟ, ସେଇଟା ବଜାୟ ରହିବ।
ଯେହେତୁ ସେମାନେ ଆସି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, ତାଙ୍କର କାହା ସହିତ ବାହାର ଲୋକଙ୍କ ସହିତ ମିଶି ନାହାନ୍ତି, ତେଣୁ ସେଥିପ୍ରତି ନିଶ୍ଚୟ ଏଠି ସ୍ପ୍ରେଡ୍ ହେବାର କିଛି ସମ୍ଭାବନା ଏତେ ଯଦିଓ ନାହିଁ, ତଥାପି ନାଉଗାଁ ଅଞ୍ଚଳର ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଜଗତସିଂହପୁର ନାଉଗାଁ ବ୍ଲକରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।
ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁଠାରେ ପହଞ୍ଚିଛନ୍ତି କିଛି ପ୍ରବାସୀ ଓଡ଼ିଆ। ବସ୍, ଟ୍ରକ୍ ଏବଂ ଛୋଟ ଛୋଟ ଭ୍ୟାନ୍ ମାଧ୍ୟମରେ ଆଜି ଓଡ଼ିଶା ମାଟିକୁ ଛୁଇଁଛନ୍ତି କିଛି ପ୍ରବାସୀ। ଅନ୍ୟ ରାଜ୍ୟରୁ ଚାଲି ଚାଲି ଆସୁଥିବା ଶ୍ରମିକ ତଥା ପ୍ରବାସୀ ଓଡ଼ିଆଙ୍କୁ ଏଠାରେ ଯାଞ୍ଚ କରାଯାଉଛି। ସ୍ଥାନୀୟ ତହସିଲଦାର ଏବଂ ପୋଲିସ ପ୍ରଶାସନ ଦ୍ୱାରା ସେମାନଙ୍କର ତଥ୍ୟ ସଂଗ୍ରହ କରି 14 ଦିନ କ୍ୱାରେଣ୍ଟିନ୍ରେ ରଖାଯାଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କାଲିମେଳା ରିପୋର୍ଟର ଏମ୍ ଅମରେଶ କୁମାର।
ବର୍ତ୍ତମାନ ଅଛୁ ସୀମାନ୍ତ ମୋଟୁଠାରେ। ଏହି ମୋଟୁ ଚାରୋଟି ରାଜ୍ୟକୁ ସଂଯୋଗ କରୁଛି, ଯଥା ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼, ତେଲେଙ୍ଗାନା। ମାଲକାନଗିରି ଯଦି ଆମେ ପଶିବାକୁ ଯିବା, ଯଦି ଚାହିଁବା, କୌଣସି ପ୍ରବାସୀ ଆସିବେ, ତାହେଲେ ଏହା ହିଁ ଗୋଟିଏ ମାତ୍ର ସୀମା ଆମେ କହିପାରିବା। ଏହି ସୀମା ବାଟ ଦେଇ ହିଁ ଏଥିରୁ ପ୍ରବାସୀ ଓଡ଼ିଆମାନେ ଆସିଥାନ୍ତି। ଆପଣମାନେ ଯଦି ଦେଖିବେ, ସୋସିଆଲ ଡିଷ୍ଟାନ୍ସ ଯଦି ଦେଖିବା, ସୋସିଆଲ ଡିଷ୍ଟାନ୍ସ ମଧ୍ୟ ସେମାନେ ବଜାଇ ରଖିଛନ୍ତି। ଦେଖନ୍ତୁ କେଉଁ ପ୍ରକାର ସବୁ ଠିଆ ହେଇଛନ୍ତି। ଆମେ ସିଧାସଳଖ ତାଙ୍କୁ ଜଣେ ଭାଇ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ? ଆପଣ କେଉଁଠି ଯାଇଥିଲେ, କେମିତି ଆସିଛନ୍ତି?
ମୁଁ କରିମନଗର ଯାଇଥିଲି, ସେଠି କାମ କରୁଥିଲି, ହାଟି ହାଟି ଆସେ।
ଯଦି ରାସ୍ତାରେ ଆସିଛନ୍ତି ଚାଲି ଚାଲି, ଆପଣ କେତେ ଦିନ ଲାଗିଲା ଆସିବା ପାଇଁ?
ହଁ, ଗୋଟେ ସପ୍ତାହ।
ନିହାତି ଆପଣ ଶୁଣୁଥିଲେ, ପାଦ ଚଲା ରାସ୍ତାରେ ଗୋଟେ ସପ୍ତାହ ମଧ୍ୟ ଲାଗିଛି ସେମାନଙ୍କୁ। ମଧ୍ୟରେ ଅଛନ୍ତି ତହସିଲଦାର ସାର୍ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ଆଜି ପର୍ଯ୍ୟନ୍ତ କେତେ ଆସିଛନ୍ତି ପ୍ରବାସୀ ଓଡ଼ିଆ ଆଉ କ'ଣ ସେମାନଙ୍କ ପାଇଁ ସୁବିଧା ସବୁ କରାଯାଇଛି?
ଦେଖନ୍ତୁ, 3000ର ପାଖାପାଖି ଲୋକ ଆମର ଗଲେଣି ଏବଂ ସରକାରଙ୍କ ତରଫରୁ ମାନ୍ୟ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଲୋକମାନଙ୍କର ଉପଯୁକ୍ତ ଯତ୍ନ ନିଆଯାଉଛି। ପ୍ରଥମେ ଆସୁ ଆସୁ ଆମର ଯେଉଁ ଓଡ଼ିଆ ଫେରନ୍ତା ଭାଇମାନେ, ଯେଉଁ ଓଡ଼ିଶା ଫେରନ୍ତା ଭାଇମାନେ ଅଛନ୍ତି, ଭାଇ ଭଉଣୀମାନଙ୍କୁ ପ୍ରଥମେ ଚକୋଲେଟ୍ ଦେଇ ସେମାନଙ୍କୁ ସ୍ୱାଗତ କରାଯାଉଛି। ସେମାନଙ୍କର ନାଁ ସେଠି ପୁରା ସବିଶେଷ ବିବରଣୀ ସେମାନଙ୍କର ଲେଖାଯାଉଛି। ତାପରେ ଆପଣମାନେ ଦେଖିପାରୁଥିବେ, ଏଠି ଆମେ ସାମାଜିକ ଦୂରତାକୁ ଧ୍ୟାନରେ ରଖି ଏଠି ଆମର ସବୁ ବୃତ୍ତଚିତ୍ର କରାହେଇଛି। ସେ ବୃତ୍ତଚିତ୍ରରେ ସେମାନଙ୍କର ତାପମାତ୍ରା ମାପ କରାଯାଉଛି। ସେମାନଙ୍କୁ ଆମେ ସ୍ନାକ୍ସର ବ୍ୟବସ୍ଥା କରୁଛୁ। ତାପରେ ଅମୁଲ କୁଲ ଦିଆହେଉଛି, ବ୍ରେକଫାଷ୍ଟ, ମଧ୍ୟାହ୍ନ ଭୋଜନ ଏବଂ ରାତ୍ର ଭୋଜନ ବ୍ୟବସ୍ଥା କରାଯାଉଛି ଏବଂ ମେଡ଼ିକାଲ ଟିମ୍ ବି ସେମାନଙ୍କ ପାଇଁ ଯେଉଁ ତାଙ୍କର ଯନ୍ତ୍ରଣା ଉପଶମ ପାଇଁ ଦେଖାଯାଉଛି। କିଛି ଭାଇ ଭଉଣୀମାନେ ଚାଲିକି ଆସୁଛନ୍ତି, ସାଇକେଲରେ ଆସୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଫାଷ୍ଟ ଏଡ଼୍ର ବ୍ୟବସ୍ଥା କରାଯାଇଛି। ଚାଲିକି ଆସୁଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ ସ୍ପ୍ରେ, ପେନ୍ ରିଲିଭର ବ୍ୟବହାର କରାଯାଉଛି। ଏବଂ ଆସିଲା ପରେ ଆମେ ଆମ ମାଲକାନଗିରି ଜିଲ୍ଲା ହେଉ କିମ୍ବା ଅନ୍ୟ ଜିଲ୍ଲାର, ଓଡ଼ିଶାର ଅନ୍ୟ ଜିଲ୍ଲାର ବି ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଆମେ ଗାଡ଼ିର ବ୍ୟବସ୍ଥା କରି ପଠାଉଛୁ। ଏବଂ ଏବେ ଆଜି 482 ଜଣ ଏବେ ଅଛନ୍ତି ଏବଂ ସେମାନଙ୍କ ପାଇଁ ବସ୍, ଗାଡ଼ି ଆମର ସବୁ ଅଛି, ସେଠି ଆମେ ପଠାଇବୁ।
ନିହାତି ଭାବରେ ଶୁଣୁଥିଲେ, ଏ ଥିଲେ କାଲିମେଳା ତହସିଲଦାର। ନିହାତି ଭାବେ ଯେଉଁ ପ୍ରବାସୀ ଓଡ଼ିଆ ଆସୁଛନ୍ତି, ସେମାନଙ୍କୁ ପ୍ରଥମେ ଚକୋଲେଟ୍ ଦେଇ ସେମାନଙ୍କୁ ସ୍ୱାଗତ କରାଯାଉଛି ଏବଂ ଯେଉଁ ଅଧିକାଂଶ ଦେଖିବାକୁ ଗଲେ ଯେଉଁ ଆଉଟ୍ ଅଫ୍ ଷ୍ଟେଟ୍ ବା ଯେଉଁମାନେ ଆସୁଛନ୍ତି, ସମସ୍ତଙ୍କ ପାଇଁ ସୁବିଧା କରାଯାଇଛି। ସେମାନଙ୍କ ବସ୍ ମଧ୍ୟ ସୁବିଧା କରାଯାଇଛି। ସୀମାନ୍ତ ମୋଟୁରୁ ଏବଂ ଅମରେଶ କୁମାର, କଳିଙ୍ଗ ଟିଭି।
ଅନୁଗୁଳ ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିବାରୁ କଟକଣା ସହ କେତେକ କ୍ଷେତ୍ରରେ କୋହଳ କରିଛି ଜିଲ୍ଲା ପ୍ରଶାସନ। ଛୋଟ ଛୋଟ ଦୋକାନ ବଜାର ଖୋଲିବାକୁ ଅନୁମତି ମିଳିଛି। କିନ୍ତୁ ସହରର କିଛି ବ୍ୟବସାୟୀ ସରକାରୀ ନିୟମକୁ ନ ମାନି ବେଆଇନ ଭାବରେ ବ୍ୟବସାୟର ପସରା ମେଲାଇଛନ୍ତି। ଏପରିକି ଗ୍ରାହକମାନେ ମଲ୍ ପଛ ପାଖେ ଅଧା ସଟର ଖୋଲା ଯାଇ ଜିନିଷ କିଣୁଥିବାର ଦୃଶ୍ୟ ମଧ୍ୟ କ୍ୟାମେରାରେ କଏଦ ହୋଇଛି। ସହରରେ ସାମାଜିକ ଦୂରତ୍ୱ ବଜାୟ ରଖିବା ତ ଦୂରର କଥା, ଲୋକେ ମାସ୍କ ବି ପିନ୍ଧୁନାହାନ୍ତି। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ମୋର ପ୍ରଶାସନକୁ ଗୋଟିଏ ରିକ୍ୱେଷ୍ଟ, ଏଇ ଯେଉଁ ଭିତରିଆ କାରବାର ଚାଲିଛି ଆଉ ଯେଉଁ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରୁନାହାନ୍ତି ଆଉ ଲୋକମାନେ ଯେଉଁ ମାସ୍କ ପିନ୍ଧିକି ବୁଲୁନାହାନ୍ତି, ତେଣୁ ଏଟାକୁ ଲାଇନ୍ ଅପ୍ କରାଯାଉ।
3 ତାରିଖ ଦିନ ଚିଠି ଇସ୍ୟୁ କରିଥିଲେ ଯେ ସପିଂ ମଲ୍ ଗୁଡ଼ା ବନ୍ଦ ରହିବ। କିନ୍ତୁ ଦୁଃଖର ବିଷୟ, ମୁଁ ଦେଖିବାକୁ ଚାହିଁଲି ଗୁଡ଼ାଏ ସପିଂ ମଲ୍ ଗୁଡ଼ା ଖୋଲା ରହିଛି ଏବଂ କିଛି ସପିଂ ମଲ୍ ବେଧଡ଼କ ଆଗୁଆ ମୁହଁ କନା ଖୋଲା ରଖିକିନା ବେପାର କରୁଥିବା ବେଳେ ସେଥିରେ ବି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉନି।
ବଜାରରେ ବର୍ତ୍ତମାନ ଅବସ୍ଥା ଦେଖନ୍ତୁ, ଠେଲା ପେଲା ଗହଳି ଲାଗି ରହିଛି। ବାହାଘର ଭଳିଆ ଉତ୍ସବ ଭଳିଆ ଅବସ୍ଥା ସେଠି। ତେଣୁ ଏଇଟା ବହୁତ ଜଲ୍ଦି ଏଇଭଳିଆ କରୋନା ଭଳିଆ ଗୋଟେ ମହାମାରୀକୁ ଆହୁରି ବେଶୀ ବଢ଼ାଇବାରେ ସାହାଯ୍ୟ କରିବ।
ସରକାର ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମାକୁ ଖୁଲମଖୁଲ ଉଲ୍ଲଂଘନ କରାଯାଇ କିଛି ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିଥିବା ମଧ୍ୟ ନଜର ସାମ୍ନାକୁ ଆସିଛି। ଅନ୍ୟପଟେ କିଛି ବ୍ୟବସାୟିକ ପ୍ରତିଷ୍ଠାନ ଚୋରାରେ ଅଧା ସଟର ଖୋଲା ରଖି ବ୍ୟବସାୟୀ ମଧ୍ୟ କାରବାର ବୃଦ୍ଧି କରୁଛନ୍ତି, ଯାହାଫଳରେ ରହିପାରୁନି ସାମାଜିକ ଦୂରତ୍ୱ। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ ପୁଷ୍କରିଣୀ ମଧ୍ୟରୁ ଅନ୍ୟତମ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ଏହାର ପାଚେରୀ ଭୁଶୁଡ଼ିବା ଘଟଣାକୁ ବର୍ଷେ ପୂରିଥିଲେ ବି ପରିସ୍ଥିତିରେ କୌଣସି ସୁଧାର ଆସିନାହିଁ। ନାଳ ପାଣି ସିଧାସଳଖ ପୁଷ୍କରିଣୀ ମଧ୍ୟକୁ ପ୍ରବେଶ କରୁଛି। ଏପରି ସ୍ଥଳେ ବାଧ୍ୟ ହୋଇ ସ୍ଥାନୀୟ ଲୋକେ ନାଳ ସଫା ଆରମ୍ଭ କରିଛନ୍ତି।
ଶ୍ରୀମନ୍ଦିର ତଥା ଗୁଣ୍ଡିଚା ମନ୍ଦିର ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ବିଭିନ୍ନ ଶାସ୍ତ୍ର ପୁରାଣରେ ଏହି ପୁଷ୍କରିଣୀ ସମ୍ପର୍କରେ ବର୍ଣ୍ଣନା ରହିଛି। ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ପୁଷ୍କରିଣୀ ମଧ୍ୟରୁ ଅନ୍ୟତମ ଏହି ପୁଷ୍କରିଣୀର ଅବସ୍ଥା କିନ୍ତୁ ଶୋଚନୀୟ। ଗତବର୍ଷ ପୁଷ୍କରିଣୀ ଉତ୍ତର ପାର୍ଶ୍ୱ ପାଚେରୀ ଭୁଶୁଡ଼ି ପଡ଼ିଥିଲା। ତା ପୂର୍ବରୁ ମଧ୍ୟ ପୁଷ୍କରିଣୀର ଦକ୍ଷିଣ ପଶ୍ଚିମ ପାର୍ଶ୍ୱ ଭୁଶୁଡ଼ି ପଡ଼ିଥିଲା। ସେପଟେ ସଂକୀର୍ଣ୍ଣ ନାଳ ସଫେଇ ହେଉନଥିବାରୁ ନାଳ ପାଣି ସିଧାସଳଖ ପୁଷ୍କରିଣୀ ମଧ୍ୟକୁ ପ୍ରବେଶ କରି ଏହାର ଜଳରାଶିକୁ ପ୍ରଦୂଷିତ କରୁଛି। ତେବେ ଅନ୍ୟ ଉପାୟ ନ ପାଇ ସ୍ଥାନୀୟ ଲୋକେ ନାଳ ସଫା କରୁଛନ୍ତି।
ବର୍ଷେ ହେଲା ପାଚେରୀ ଭାଙ୍ଗିଲାଣି, ବାରମ୍ବାର ଅଭିଯୋଗ ଯେ ଆସି ଦେଖିକି ଦେଇ ଯାଉଛନ୍ତି, କିଛି ପ୍ରତିକାର ନାହିଁ। ଏବେ ଆମେ ମଧ୍ୟ ଯାଇଥିଲୁ, କହିଲେ ଯେ ଆମେ ସବୁ ସାଙ୍କସନ୍ କରିଦେଇଛୁ, ଏ ଭିତରେ ପାଚେରୀ କାମ ଆରମ୍ଭ ହେବ। ନଳା ପାଣି ଆଜ୍ଞା ଇନ୍ଦ୍ରଦ୍ୟୁମ୍ନ ଭିତରେ ପଶୁଛି, ବାରମ୍ବାର ମଧ୍ୟ ଅଭିଯୋଗ କରିଛୁ। ବାଧ୍ୟ ହୋଇକି ସାହି ପିଲା ମିଶିକିରି ସହଯୋଗରେ ସଫା କାମ ଆରମ୍ଭ କରିଛନ୍ତି।
ଫନିରୁ ଭାଙ୍ଗିଲାଣି, ଆଜିକି ବର୍ଷେ ହେଲାଣି, କିନ୍ତୁ ସେ କାର୍ଯ୍ୟ ବି ହେଇପାରୁନି। ଆମ ପ୍ରଶାସନ, ଆମ କଲେକ୍ଟର, ଆମେ ସମସ୍ତଙ୍କୁ ଅବଜେକ୍ସନ କରିକି ମଧ୍ୟ ସେ କଥା ସେ ଶୁଣିବାକୁ ନାରାଜ। ଆସୁଛନ୍ତି, ଖାଲି ଦେଖିକି ଯାଉଛନ୍ତି, ହଁ ହବ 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 କହିକି ମାସେ ବର୍ଷେ ହେଇକି ଗଡ଼ିଗଲାଣି। କିନ୍ତୁ ଆମେ ଲାଷ୍ଟକୁ ନିଜେ ବାହାରିଛୁ, ସାହି ବାସିନ୍ଦା ସମସ୍ତେ ମିଳିମିଶି ଏଇ ଇନ୍ଦ୍ରଦ୍ୟୁମ୍ନ ପୋଖରୀ ଆମେ ପାହାଚ ପାହାଚ ସବୁ ସଫାସଫି କରିଛୁ।
ପାଚେରୀ ଭୁଶୁଡ଼ିବା ଫଳରେ ନିକଟସ୍ଥ ଘରଗୁଡ଼ିକ ପ୍ରତି ବିପଦ ସୃଷ୍ଟି ହୋଇଛି। ସେପଟେ ପାଚେରୀ ଭୁଶୁଡ଼ିବା ଘଟଣା ବହୁ ଦିନ ପରେ ମଧ୍ୟ ଏନେଇ ଶ୍ରୀମନ୍ଦିର ପ୍ରଶାସନ କିମ୍ବା ପୌରପାଳିକା ଏହାର ମରାମତି କରୁନାହାନ୍ତି।
ଇନ୍ଦ୍ରଦ୍ୟୁମ୍ନ ଭିତରେ ନାଳ ନର୍ଦ୍ଦମା ସକପେଟି ପାଣି ସବୁ ପ୍ରକାର ଆଜ୍ଞା ପଶୁଛି, ଆର ମାନେ ଦାୟିତ୍ୱ କେହି ନେଉନାହାନ୍ତି। ଆମେ ମାଟିଆପଡ଼ା ସ୍ଥାୟୀ ବାସିନ୍ଦା ସୁରକ୍ଷା କମିଟି ତରଫରୁ ଆମେ ଆଜ୍ଞା ସଫାସଫି ଆରମ୍ଭ କରିଛୁ। ଆଜି 6-7 ଦିନ ହେଲାଣି, କାର୍ଯ୍ୟ ଜାରି ରହିଛି। ଆଗକୁ ମାନେ ଯଦି ବଡ଼ ବଡ଼ ଉଞ୍ଚ ଲୋକ ଟିକେ ଆମକୁ ସାହାଯ୍ୟ କରନ୍ତେ, ଆମେ ଆଉ ଟିକେ ଆଗକୁ ମାଡ଼ିଯିବୁ ବୋଲି ଚେଷ୍ଟା କରୁଛୁ। ସେଥିପାଇଁ ଆଜ୍ଞା ଆମେ ଅନୁରୋଧ କରି କହୁଛୁ।
ଏ ପବିତ୍ର ପୁଷ୍କରିଣୀର ରକ୍ଷଣାବେକ୍ଷଣ ପ୍ରତି କେହି କର୍ଣ୍ଣପାତ କରୁନଥିବା ବେଳେ ଏହାର ସଂରକ୍ଷଣ ଓ ପୁନରୁଦ୍ଧାର ପାଇଁ ଦାବି ହୋଇଛି।
ବାଧ୍ୟ ହୋଇ ଏ ଅଞ୍ଚଳବାସୀ ଶେଷରେ ଏଠାରେ ଥିବା ନାଳକୁ ସଫେଇ କରିବା ପାଇଁ ହାତକୁ ନେଇଛନ୍ତି କାର୍ଯ୍ୟ। ଗତ 6 ଦିନ ଧରି ସେମାନେ ନାଳ ସଫେଇ କରୁଛନ୍ତି, କାରଣ ନାଳର ଅପରିତ୍ୟକ୍ତ ଜଳ ସିଧାସଳଖ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀକୁ ଯାଉଛି ଏବଂ ସେଠାର ପାଣିକୁ ପ୍ରଦୂଷିତ କରୁଛି। ଅପେକ୍ଷା ରହିଛି ସରକାରୀ ସହାୟତାକୁ। ତେବେ ଦେଖାଯାଉ ଐତିହ୍ୟ ସମ୍ପନ୍ନ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ପ୍ରତି କେବେ ଶ୍ରୀମନ୍ଦିର ପ୍ରଶାସନ ବା ପୌରପାଳିକାର ଦୃଷ୍ଟି ପଡ଼ୁଛି। ପୁରୀ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ପରିସରରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।
ନଜର ପକାଇବା ବର୍ତ୍ତମାନର ସବୁଠାରୁ ବଡ଼ ଖବର ଉପରେ। ଗଞ୍ଜାମରେ ଆଉ 24 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 271କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ ଆଉ କିଛି ସମୟ ତଳେ। ଆକ୍ରାନ୍ତ ବ୍ୟକ୍ତି ହେଉଛନ୍ତି ଭଦ୍ରକର 33 ବର୍ଷୀୟ ସୁରତ ଫେରନ୍ତା। ରାଜ୍ୟରେ ଆଜି ଗୋଟିଏ ଦିନରେ ପ୍ରଥମେ 27 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ବର୍ତ୍ତମାନ ଆଉ 24 ଜଣ ଗଞ୍ଜାମରୁ ପଜିଟିଭ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 51 ଜଣ ବର୍ତ୍ତମାନ ସୁଦ୍ଧା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଏଥିସହିତ ରାଜ୍ୟରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 271ରେ ପହଞ୍ଚିଛି। ସକାଳେ ଗଞ୍ଜାମର 19, କେନ୍ଦ୍ରାପଡ଼ାର 5, ଭଦ୍ରକରେ 2 କରୋନା ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ତାପରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ ଭଦ୍ରକରୁ 33 ବର୍ଷୀୟ ଯୁବକ, ଯିଏକି ସୁରତ ଫେରନ୍ତା ଥିଲେ। ଏବଂ ବର୍ତ୍ତମାନ ଯାହା ସବୁଠାରୁ ବଡ଼ ସୂଚନା ଆସୁଛି, ଆଉ 24 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ବର୍ତ୍ତମାନ ଗଞ୍ଜାମରୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଡେପୁଟି ଏଡିଟର ମୃଣାଳ କାନ୍ତି ନନ୍ଦ। ମୃଣାଳ, ବର୍ତ୍ତମାନ ରାଜ୍ୟରେ ପଜିଟିଭ ସଂଖ୍ୟା ଯଦି କହିବା ତାହେଲେ 271କୁ ବୃଦ୍ଧି ପାଇଛି ଏବଂ ଆଜି ଗୋଟିଏ ଦିନରେ ବର୍ତ୍ତମାନ ସୁଦ୍ଧା 51 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେଲେଣି। ଆମେ କହିପାରିବା ଯେ 2 ଦିନ ଭିତରେ 71 ଜଣ ବା ଯଦି ଆମେ ଗତକାଲି କଥା ଦେଖିବା ତାହେଲେ 200 କ୍ରସ୍ କରିଥିଲା, କିନ୍ତୁ ଏ 2 ଦିନ ଭିତରେ 50ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଲେଣି, ଯାହା ଚିନ୍ତା ବଢ଼େଇ ଦେଉଛି।
ନିଶ୍ଚୟ ଏଲିନା, ଯେମିତି ଆପଣ ସୂଚନା ଦଉଥିଲେ ଯେ ମାନେ ଗୋଟିଏ ଦିନରେ 51 ଏବଂ ଖାଲି ଗଞ୍ଜାମ ଜିଲ୍ଲାରୁ ଆପଣ ଦେଖନ୍ତୁ ଯେ 43 ନୂଆ ସଂକ୍ରମିତ ଆଜି ଦିନରେ ହୋଇଛନ୍ତି ଏବଂ ତା ଭିତରେ ବର୍ତ୍ତମାନ ମଧ୍ୟ ଯେମିତି ସୂଚନା ରହିଛି ଯେ 24ଟି ନୂଆ କେସ୍ ଗଞ୍ଜାମରୁ ଆସିଛି। ସକାଳେ 19ଟି, ମାନେ ଗତ 24 ଘଣ୍ଟା ଭିତରେ 19ଟି କେସ୍ ଆସିଥିଲା, ଅର୍ଥାତ୍ ମାନେ 43ଟି କେସ୍ ବଢିବା ନିଶ୍ଚୟ ଇଏ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି। ଏବଂ ସେ ସମ୍ପର୍କରେ ମଧ୍ୟ ଆମେ ଦେଖୁଥିଲେ ଯେ ସୁବ୍ରତ ବାଗଚି, ଯେ କି କୋଭିଡ-19 ମୁଖ୍ୟ ମୁଖପାତ୍ର, କିଛି ସମୟ ତଳେ ସୂଚନା ଦଉଥିଲେ ଯୋଉ ଆଧାରରେ ଯେ ଆହୁରି ସଂଖ୍ୟା ବଢିପାରେ। ଅର୍ଥାତ୍ ଏ ସଂଖ୍ୟା ଆମେ ଦେଖୁଛେ ଯେ ତୁରନ୍ତ ସେ ପ୍ରେସମିଟ୍ ପରେ ପରେ ହିଁ ଏ ସଂଖ୍ୟା ବଢୁଛି, ଅର୍ଥାତ୍ 271କୁ ସଂଖ୍ୟା ବଢିଛି ଏବଂ 206 ଆକ୍ଟିଭ କେସେସ୍ ରହିଛି। ଏବଂ କେବଳ ଗଞ୍ଜାମ ଜିଲ୍ଲା ଆମେ ଦେଖିଛେ ଯେ ପ୍ରଥମେ ଯାଜପୁର ଜିଲ୍ଲା ରହିଥିଲା 55ଟି କେସ୍, ତା ତଳକୁ 51ଟି କେସ୍ ସହିତ ଖୋର୍ଦ୍ଧା ରହିଥିଲା, ତା ତଳକୁ ଗଞ୍ଜାମ ରହୁଥିଲା ତୃତୀୟ ସ୍ଥାନରେ। ବର୍ତ୍ତମାନ 71, ଅର୍ଥାତ୍ ପ୍ରଥମ ସ୍ଥାନକୁ ଗଞ୍ଜାମ ଉପରକୁ ଉଠି ଯାଇଛି ଏବଂ ଇଏ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି। ଆମେ ଯଦିଓ ସ୍ୱାଭାବିକ ଭାବରେ କହିପାରିବା ଯେ ଯେମିତି ସୁରତ ଫେରନ୍ତା ପ୍ରାୟତଃ ଚିହ୍ନଟ ହୋଇଛନ୍ତି ଗଞ୍ଜାମରୁ ଯୋଉମାନେ ସଂକ୍ରମିତ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଯୋଉ 24 ଜଣ ନୂଆ କେସ୍ ସମ୍ପର୍କରେ ସୂଚନା ଆସିଛି, ଆକ୍ରାନ୍ତଙ୍କ ସମ୍ପର୍କରେ ସୂଚନା ଆସିଛି, ସେମାନଙ୍କ ବାବଦରେ ଅଧିକ ତଥ୍ୟକୁ ଅପେକ୍ଷା କରାଯାଇଛି ଯେ ସେମାନେ କୋଉଠୁ କେମିତି ସଂକ୍ରମିତ ହେଲେ, ସେ ସମ୍ପର୍କରେ ବିସ୍ତୃତ ସୂଚନାକୁ ଅପେକ୍ଷା କରାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ବଡ ଖବର ଯେମିତି ଆପଣ ସୂଚନା ଦଉଥିଲେ ଯେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 271କୁ ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସୁସ୍ଥ ହୋଇଛନ୍ତି 63 ଜଣ, ଆଉ ଆକ୍ଟିଭ କେସ୍ 206 ରହିଛି। 2 ଜଣଙ୍କର ଯେମିତି ଆପଣ ଜାଣିଛନ୍ତି ପ୍ରାଣହାନି ଘଟିଛି। ଅର୍ଥାତ୍ କେବଳ ଗଞ୍ଜାମ ଜିଲ୍ଲାରେ ଆଜି ମୋଟ 43ଟି ନୂଆ ସଂକ୍ରମିତଙ୍କ ସମ୍ପର୍କରେ ସୂଚନା ଆସିଛି ଏବଂ ତା ଭିତରୁ କେବଳ ଏବେ କିଛି ସମୟ ତଳେ ହିଁ 24ଟି ଗଞ୍ଜାମ ଜିଲ୍ଲାରୁ ହିଁ ଚିହ୍ନଟ ହୋଇଛନ୍ତି, ଯାହାଫଳରେ ଗଞ୍ଜାମ ବର୍ତ୍ତମାନ 71କୁ ଉଠି ଯାଇଛି।
ନିହାତି ଭାବେ ମୃଣାଳ, ଯେଭଳି ଭାବେ ଆମେ ଆଲୋଚନା କରୁଛେ, ଯଦି ଆଜି ଗୋଟିଏ ଦିନ କଥା କହିବା ତାହେଲେ ଗଞ୍ଜାମରେ କେବଳ 43 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସାରା ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 51 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଯଦି ଏଇ 24 ଜଣଙ୍କୁ ବାଦ ଦେବା ତାହେଲେ ଗଞ୍ଜାମରେ ଏପର୍ଯ୍ୟନ୍ତ ଯେତେ ଜଣ ବି ଚିହ୍ନଟ ହୋଇଛନ୍ତି ସମସ୍ତେ ସୁରତ ଫେରନ୍ତା ଏବଂ ସମସ୍ତେ ସେଇ କ୍ୱାରେଣ୍ଟାଇନ୍ ସେଣ୍ଟର ହିଁ ଚିହ୍ନଟ ହୋଇଛନ୍ତି, ଯାହା କୋଉଠି ନା କୋଉଠି ଆଶ୍ୱସ୍ତିର ବିଷୟ ଯେ କ୍ୱାରେଣ୍ଟାଇନ୍ ସେଣ୍ଟର ହିଁ ଯେଉଁମାନେ ଥିଲେ ସେମାନେ ଆକ୍ରାନ୍ତ ହୋଇଛନ୍ତି, ବାହାରକୁ ଯାଇନାହାନ୍ତି ଯେଉଁମାନେ ବା ସେମାନେ ଆଉ କାହା ସହିତ ମିଶି ନାହାନ୍ତି ବା ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରିବାକୁ ପଡ଼ିବ ନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଗୋଟିଏ କଥା ମୃଣାଳ କହିପାରିବା ଯେ ପ୍ରଥମେ ପଶ୍ଚିମବଙ୍ଗ ଫେରନ୍ତା ଚିନ୍ତାର କାରଣ ଥିଲେ, ବର୍ତ୍ତମାନ ସୁରତ ଫେରନ୍ତା କୋଉଠି ନା କୋଉଠି ରାଜ୍ୟ ପାଇଁ ଚିନ୍ତାର କାରଣ ହୋଇଛନ୍ତି।
ଏବଂ ସେଇଥିପାଇଁ ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ଆମେ ଯେମିତି ଦେଖୁଥିଲେ କିଛି ସମୟ ତଳେ ଯୋଉଭଳି ଭାବରେ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରେସମିଟ୍ କରାଯାଇଥିଲା ଯେ କ୍ୱାରେଣ୍ଟାଇନ ଅବଧିକୁ ପ୍ରଥମେ ଯୋଉ ଇନକ୍ୟୁବେସନ ପିରିୟଡ କୁହାଯାଉଥିଲା 14 ଦିନ, ବର୍ତ୍ତମାନ 14 ଦିନକୁ 28 ଦିନକୁ ପରିବର୍ଦ୍ଧିତ କରାଯାଇଛି। ଅର୍ଥାତ୍ 21 ଦିନ ସେମାନେ ସରକାରୀ କ୍ୱାରେଣ୍ଟାଇନ ଏବଂ ତାପରେ 7 ଦିନ ମାନେ ହୋମ କ୍ୱାରେଣ୍ଟାଇନରେ ରହିବେ। ତେଣୁ ଇଏ ନିଶ୍ଚୟ ଆମେ କହିପାରିବା ଯେ ଯେହେତୁ ରାଜ୍ୟ ସରକାରଙ୍କ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରହିଛି ଯେ କେମିତି କୋଭିଡ-19ର ମୁକାବିଲା କରିପାରିବା, ସେଥିପାଇଁ ଏ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବଂ ସବୁଠୁ ଭଲ ସୂଚନା ମଧ୍ୟ ଆପଣ ଯେମିତି ଦଉଥିଲେ ଯେ କ୍ୱାରେଣ୍ଟାଇନ ସେଣ୍ଟରରୁ ଯୋଉଠି ଯୋଉମାନଙ୍କର ଟେଷ୍ଟ ମାନେ ସ୍ୱାବ ଟେଷ୍ଟ ପାଇଁ ଯାଇଛି, ନମୁନା ଗୁଡ଼ିକ ପରୀକ୍ଷା କରାଯାଉଛି, ସେଇ ଆଧାରରେ କିଛି ତଥ୍ୟ ଆସୁଛି ଏବଂ ଇଏ ଗୋଟେ ଭଲ ସୂଚନା ଯେ ନିୟନ୍ତ୍ରଣରେ ଆମେ କୋଭିଡ-19 ବର୍ତ୍ତମାନ ପର୍ଯ୍ୟନ୍ତ ରଖିପାରୁଛେ, ଯଦିଓ ସଂଖ୍ୟା ବଢୁଛି। ତେଣୁ ବର୍ତ୍ତମାନ ଅପେକ୍ଷା କରିପାରିବା ଯେ ଯୋଉ ସଂଖ୍ୟାଟି କଥା କୁହାଯାଉଛି 271 ବା 71ଟି ଗଞ୍ଜାମରୁ କେସ୍ ଆସିଛି, ତା ଭିତରୁ 24ଟି ନୂଆ କେସ୍ ଆସିଛି, 24ଟି ର କଣ୍ଟାକ୍ଟ ଟ୍ରେସିଂ କିଭଳି ରହିଛି ଏବଂ ଏମାନେ କେମିତି ସଂକ୍ରମିତ ହେଲେ, କିଭଳି ଭାବରେ ଏମାନେ ସଂକ୍ରମଣର ଶିକାର ହେଲେ ଏବଂ ବର୍ତ୍ତମାନ ଏ ସମ୍ପର୍କରେ ଯୋଉ ସୂଚନାଟି ଅପେକ୍ଷା କରାଯାଇଛି ଯେ କୋଉ ମାଧ୍ୟମରେ ଏମାନେ ଆସିଲେ ଏବଂ ସୁରତ ଫେରନ୍ତା କି ନୁହେଁ। କାରଣ ଆମେ ଦେଖିଛେ ଯେ ବିଗତ ଦିନ ଗୁଡ଼ିକରେ ଯୋଉ ମାନେ ମୋଟ ସଂଖ୍ୟା ଭିତରେ ଦେଖିବା 47 ଯାହା ଥିଲା କିଛି ସମୟ ତଳେ, ସେ ସମସ୍ତେ ପ୍ରାୟତଃ ସୁରତ ଫେରନ୍ତା ରହିଥିଲେ। ତେଣୁ ସୁରତରୁ ଯିଏ ବି ଆସିଥିଲେ ସେମାନେ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏବେ ଯୋଉ 71 କଥା କୁହାଯାଉଛି, ମାନେ ମୋଟ ସଂଖ୍ୟା ଗଞ୍ଜାମରେ କେବଳ ବଢିଯାଇଛି, ଯାହାଫଳରେ ନମ୍ବର 1 ପୋଜିସନକୁ ଗଞ୍ଜାମ ପଳେଇ ଆସିଛି ସଂକ୍ରମିତଙ୍କର ସଂଖ୍ୟା ଆଧାରରେ। ଏମାନେ ସୁରତରୁ ଫେରିଛନ୍ତି ନା ଅନ୍ୟ କୌଣସି ସଂସ୍ପର୍ଶରେ ଆସି ବା ଅନ୍ୟ କୌଣସି କାରଣରୁ ଏମାନେ ସଂକ୍ରମିତ ହୋଇଛନ୍ତି, ସେ ସମ୍ପର୍କରେ ତଥ୍ୟକୁ ଅପେକ୍ଷା କରାଯାଇଛି। ଆମେ ମଧ୍ୟ ଦେଖୁଛୁ ଯେ କିଭଳି ଭାବରେ ସୂଚନା ପ୍ରସାରଣ ବିଭାଗ ବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ରଖାଯାଉଛି।
ନିହାତି ଭାବେ ସେ ତଥ୍ୟକୁ ଅପେକ୍ଷା କରାଯାଉଛି ମୃଣାଳ, ଯେଭଳି ଆପଣ କହୁଛନ୍ତି, ବୋଧହୁଏ ସେଇ ତଥ୍ୟ ଆସିଲା ପରେ ଆଉ ଟିକେ ଆଶ୍ୱସ୍ତ ହେଇପାରିବେ ରାଜ୍ୟବାସୀ ଯେ ପ୍ରକୃତରେ ଯେ ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବେ। ଯେମିତିକି ପୂର୍ବରୁ ଗଞ୍ଜାମର ଯେଉଁ ବି କେସ୍ ଆସିଥିଲା, ଯେଉଁ ପୂର୍ବରୁ ଯେଉଁ 47 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁମାନଙ୍କ ଟେଷ୍ଟିଂ ହୋଇଥିଲା, ଯଦି ତା ସେଇ ଏଇ 24 ଜଣଙ୍କ କଥା ବି ଜଣାପଡ଼ିପାରେ, ତାପରେ କିଛି ନା କିଛି ଗୋଟେ ଆଶ୍ୱସ୍ତି ମିଳିବ। କିନ୍ତୁ ଆମେ ମୃଣାଳ ଗୋଟେ କଥା କହିପାରିବା, ଆଜି ସୁବ୍ରତ ବାଗଚି ମଧ୍ୟ ସୂଚନା ଦେଇଥିଲେ ଯେ ଏଇ ସଂଖ୍ୟା ଆଗକୁ ମଧ୍ୟ ବଢ଼ିବ, ଏଥିପାଇଁ ମାନସିକ ସ୍ତରରେ ସରକାର ମଧ୍ୟ ପ୍ରସ୍ତୁତ ହୋଇଛନ୍ତି, ରାଜ୍ୟବାସୀଙ୍କୁ ମଧ୍ୟ ପ୍ରସ୍ତୁତ କରାଇଛନ୍ତି ଏବଂ କହିଛନ୍ତି ଏହା ବାସ୍ତବ କଥା। ଏବଂ ଏ ପର୍ଯ୍ୟନ୍ତ ଆମେ ଯଦି କହିବା 40,000ରୁ ଅଧିକ ଲୋକ ଫେରି ସାରିଲେଣି ଏବଂ ସମସ୍ତଙ୍କର ଟେଷ୍ଟିଂ ବର୍ତ୍ତମାନ ହୋଇନଥିବ, ତ ଆମେ ଅନୁମାନ କରିପାରିବା ମୃଣାଳ ଏ ସଂଖ୍ୟା ଆଗକୁ ଆହୁରି ମଧ୍ୟ ବଢ଼ିବ।
ନିଶ୍ଚୟ, ଯେମିତି ଆପଣ ମାନେ ସିଧାସଳଖ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ସେଭଳି ସଂଖ୍ୟା ବଢିବା ଆଶଙ୍କା ପ୍ରକାଶ କରୁଥିଲେ, କିନ୍ତୁ ଆଜି ସ୍ପଷ୍ଟ ଭାବରେ ଯେମିତି ସୂଚନା ଦେଲେ ଯେ 46,000 ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛନ୍ତି ଏବଂ ଆଜି ଦିନରେ 4,000 ପାଖାପାଖି କେତେ ଲୋକ ଆସିଛନ୍ତି, ମାନେ ପ୍ରବାସୀ ଓଡ଼ିଆ। ତା ଭିତରୁ ଯଦି ଆମେ କେତେ ଜଣଙ୍କର ଟେଷ୍ଟ କଥା ଦେଖିବା ଯେ ନିର୍ଦ୍ଦିଷ୍ଟ ଭାବରେ ଯଦି ସେମାନଙ୍କର କିଛି ଟେଷ୍ଟ କରାଯାଇଛି, ତା ସତ୍ତ୍ୱେ ସେମାନଙ୍କ ଭିତରୁ ଯେମିତି ଆପଣ ଦେଖୁଛନ୍ତି ଯେ ଏବେ କିଛି ଦିନ ଭିତରେ ଯୋଉ ପ୍ରକାରର କେସ୍ ଯାହା ଟ୍ରାଭେଲ ହିଷ୍ଟ୍ରି ଆସୁଛି, ପ୍ରାୟତଃ ସମସ୍ତେ ସୁରତ ଫେରନ୍ତା ରହିଛନ୍ତି। ତେଣୁ ଆମେ ଯୋଉ 24ଟି ନୂଆ କେସ୍ ଆସୁଛି, ସେମାନେ ସୁରତ ଫେରନ୍ତା ନା ସେମାନେ ଅନ୍ୟ କୌଣସି କାରଣରୁ ସଂକ୍ରମିତ ହୋଇଛନ୍ତି, ସେ ସମ୍ପର୍କିତ ସୂଚନାକୁ ଆମେ ଅପେକ୍ଷା କରିବା। କିନ୍ତୁ ତା ଭିତରେ ଆଉ ଗୋଟେ କଥା ମଧ୍ୟ ଆସୁଛି, ଆପଣ ଦେଖନ୍ତୁ ଯେ ଯୋଉମାନେ ଆପଣ ଦେଖିଥିବେ ଯେ ଗତ କିଛି ଦିନ ଧରି ଯାହାର ବି ଯୋଉ ସଂକ୍ରମିତଙ୍କ ସମ୍ପର୍କରେ ସୂଚନା ଆସୁଥିଲା, ପ୍ରାୟତଃ ଆସିମ୍ପଟୋମାଟିକ କେସ୍ ରହିଥିଲା। ଅଧିକାଂଶ ଆପଣ ଲକ୍ଷଣ ବିରତ ବା ଲକ୍ଷଣ ସେମିତି ନଥିଲା, ପ୍ରକାଶ ପାଉନଥିଲା, କିନ୍ତୁ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରି ବା କଣ୍ଟେନମେଣ୍ଟ ଜୋନ୍ ହଉ ଅବା ସେମାନେ ରୋଗୀଙ୍କ ସଂସ୍ପର୍ଶରେ ଆସିଲେ ସେଭଳି ଆଧାରରେ ସେମାନଙ୍କର ଟେଷ୍ଟ କରାଯାଉଥିଲା ଏବଂ ଆସିମ୍ପଟୋମାଟିକ ହେଲେ ମଧ୍ୟ ସେମାନେ ପଜିଟିଭ ବୋଲି ଜଣାପଡୁଥିଲା। କିନ୍ତୁ ବର୍ତ୍ତମାନ ଯେମିତି ଆମେ ଦେଖୁଛେ ଯେ ଯୋଉ ସକାଳେ ଯୋଉଭଳି ଭାବରେ 19ଟି କେସ୍ର ସମ୍ପର୍କରେ ସୂଚନା ଆସିଥିଲା, 19ଟି ପଜିଟିଭ କେସ୍ ସମ୍ପର୍କରେ, ପ୍ରାୟତଃ ସେମାନଙ୍କ ଭିତରୁ ଅଧିକାଂଶ ସିମ୍ପଟୋମାଟିକ ରହିଥିଲେ, ଅର୍ଥାତ୍ କାହାର କିଛି ନା କିଛି ଲକ୍ଷଣ ରହିଥିଲା। ତେଣୁ ଇଏ ମଧ୍ୟ ଗୋଟେ ଭିନ୍ନ ଦିଗ ରହୁଛି ଯେ କିଭଳି ଭାବରେ ଆମେ ଦେଖୁଛେ ଯେ ସିମ୍ପଟୋମାଟିକ କେସ୍ ଗୁଡ଼ିକ ସାମ୍ନାକୁ ଆସୁଛି ଏବଂ ବିଶେଷ କରି ଯୋଉମାନେ ସୁରତରୁ ଫେରିଛନ୍ତି ସେମାନେ ଯେତେବେଳେ ଚିହ୍ନଟ ହଉଛନ୍ତି ସଂକ୍ରମିତ ଭାବରେ, ସେମାନଙ୍କର ଯେତେବେଳେ ସ୍ୱାବ ଟେଷ୍ଟ କରାଯାଉଛି ଏବଂ କନଫର୍ମ କରାଯାଉଛି, ସେତେବେଳେ ଜଣାପଡୁଛି
ନିହାତି ମୃଣାଳ, ଯେଭଳି ଆପଣ କହୁଛନ୍ତି ଯୋଉ ସୁରତ ଫେରନ୍ତା ଅଛନ୍ତି ପ୍ରାୟତଃ ସେମାନେ ହିଁ ଚିହ୍ନଟ ହେଉଛନ୍ତି। ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ଉପରେ ଲଗାତାର ଅପଡେଟ୍ ଆମେ ଆପଣଙ୍କୁ ଦେଇ ଆସୁଛୁ, ଗଞ୍ଜାମରେ ଆଉ 24 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 271ରେ ପହଞ୍ଚିଛି। ଆଜି ସକାଳେ 27 ଜଣେ ଚିହ୍ନଟ ହୋଇଥିଲେ ଏବଂ ବର୍ତ୍ତମାନ ଗଞ୍ଜାମରେ 24 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ 271ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା 71କୁ ବୃଦ୍ଧି ପାଇଛି ଏବଂ ଆଜି ଗୋଟିଏ ଦିନରେ ଗଞ୍ଜାମରେ 43 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏବଂ ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଭୁବନେଶ୍ୱରରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଏଥିସହିତ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 271କୁ ବୃଦ୍ଧି ପାଇଛି। ଭୁବନେଶ୍ୱରରେ ମଧ୍ୟ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଗଞ୍ଜାମରୁ 24 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ଆଉ ଯାହା ଅପଡେଟ୍ ଆସୁଛି ଯେ ଭୁବନେଶ୍ୱରରୁ ମଧ୍ୟ ଜଣେ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ହେମନ୍ତ।
ହଁ, ନିଶ୍ଚିତ ଭାବେ ଏଲିନା, ଟପ୍ ହଟସ୍ପଟ୍ ଗଞ୍ଜାମ ପାଲଟିଛି। 71 ଜଣ ପଜିଟିଭ, 71 ଜଣ ଆକ୍ଟିଭ କେସ୍। ଯେଉଁଭଳି ଭାବରେ ଆମେ ଦେଖୁଥିଲେ ଅଧିକାଂଶ ଯେଉଁ ପଜିଟିଭ ଆସୁଛନ୍ତି ସୁରତ ଫେରତା ହୋଇଛନ୍ତି। ଏଇ ଯେଉଁ ନୂଆ 24 ଜଣ ଏବେ ଖବରଟି ଆସିଛି, ଏଇ ନୂଆ 24 ଜଣଙ୍କ ସମ୍ପର୍କରେ କୌଣସି ସବିଶେଷ ତଥ୍ୟ ଆସିନାହିଁ। କିନ୍ତୁ ଆଉ ଜଣେ ଯେଉଁ ଚିହ୍ନଟ ହୋଇଛନ୍ତି ଏବେ ସେ ଭୁବନେଶ୍ୱରର। ଯେଉଁଭଳି ଭାବରେ ଯାଜପୁରରେ ଆଗରୁ ଅଧିକା ଥିଲେ, 55 ଜଣ ଆକ୍ଟିଭ କେସ୍ ଥିଲେ, ଭୁବନେଶ୍ୱରରେ ଏଇ ଯେଉଁ ଆକ୍ରାନ୍ତଙ୍କୁ ମିଶାଇକି 51 ଜଣ ରହିଲେ ପଜିଟିଭ କେସ୍। ତ ଏସବୁକୁ ମିଶାଇକି ଟପ୍ରେ ବର୍ତ୍ତମାନ ଟପ୍ ହଟସ୍ପଟ୍ରେ ରହିଲା ଗଞ୍ଜାମ, 71 ଜଣ ପଜିଟିଭ ଆଉ 71 ଜଣ ଆକ୍ଟିଭ ରହିଛନ୍ତି। ଆଉ ଆପଣ ଯେଉଁଭଳି ଭାବରେ ଜାଣୁଥିଲେ କି ଯେଉଁ କୋଭିଡ ମୁଖପାତ୍ର ସୁବ୍ରତ ବାଗଚି ମଧ୍ୟ କହୁଥିଲେ ଆଗକୁ ଏ ସଂଖ୍ୟା ଅଧିକ ଅଧିକ ବଢ଼ିବ ଆଉ ଆମକୁ ମଧ୍ୟ ପ୍ରସ୍ତୁତ ହୋଇ ରହିବାକୁ ପଡ଼ିବ ଏହାକୁ ନେଇକରି, ନିଶ୍ଚିତ ତାହା ଦେଖାଯାଉଛି ଯେ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ଆଉ ଟପ୍ ହଟସ୍ପଟ୍ ପାଲଟୁଛି ଗଞ୍ଜାମ।
ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ସୁରଟରୁ ପ୍ରବାସୀ ଓଡ଼ିଆମାନେ ଆସିଛନ୍ତି, ଆଉ ପୂର୍ବରୁ ଯେଉଁ ସବୁ ଯାକ ଯେଉଁ ଆକ୍ରାନ୍ତ ଥିଲେ ଜଣକୁ ଛାଡ଼ିଦେଲେ କେରଳର ହୋଇଥିଲେ। ଏଇ ଯେଉଁ 24 ଜଣଙ୍କର ତଥ୍ୟ ଏପର୍ଯ୍ୟନ୍ତ ଆସିପାରି ନାହିଁ। ଆଉ ଯେଉଁଭଳି ଭାବରେ ସମଗ୍ର ରାଜ୍ୟରେ 271 ପଜିଟିଭ୍ ସଂଖ୍ୟା ହୋଇଛି, 63 ଜଣ ସୁସ୍ଥ ହୋଇ ଫେରିଛନ୍ତି ଆଉ 2 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏଲିନା, ବର୍ତ୍ତମାନ ସବୁଠାରୁ ବଡ଼ ଖବର ଯେ ଗଞ୍ଜାମରେ 71 ଜଣ ପଜିଟିଭ୍ ହୋଇଛନ୍ତି ନୂଆ। ବର୍ତ୍ତମାନ ଏଇ କିଛି ସମୟ ପୂର୍ବରୁ 24 ଜଣ ଆକ୍ରାନ୍ତ ପଜିଟିଭ୍ ଆକ୍ରାନ୍ତ ହୋଇଛନ୍ତି, ଆଉ ସବୁ 71 ଜଣ ପଜିଟିଭ୍ ଆକ୍ଟିଭ୍ କେସ୍ ମଧ୍ୟ ରହିଛନ୍ତି, ଆଉ ତାଙ୍କୁ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ଆମେ ଆଶା କରୁଛୁ ଏଇ ଯେଉଁ କେସ୍ ଗୁଡ଼ିକ ନୂଆ କେସ୍ ଗୁଡ଼ିକ ଆସିଛି, ସେଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ସମୟରେ ସେମାନଙ୍କର ନମୁନା ପରୀକ୍ଷା ପରେ ଏଇ ପଜିଟିଭ୍ ଆସିଛି। କିନ୍ତୁ ସେ ନେଇକି
ସେଇ କଥାକୁ ହିଁ ମୁଁ ଆସୁଥିଲି ଯେ ପ୍ରକୃତରେ ଏଇ ଯେଉଁ 24 ଜଣ ଏମାନଙ୍କର କେସ୍ ହିଷ୍ଟ୍ରି ବର୍ତ୍ତମାନ ସାମ୍ନାକୁ ଆସିଲାଣି କି? କାରଣ ଗଞ୍ଜାମରେ ପୂର୍ବରୁ ମଧ୍ୟ 47 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ, କିନ୍ତୁ ଗୋଟିଏ ଆଶ୍ୱସ୍ତିର ବିଷୟ ଯେ ଏମାନେ ସମସ୍ତେ କ୍ୱାରେଣ୍ଟାଇନରେ ଥିଲେ, ସୁରତ ଫେରନ୍ତା ଥିଲେ, କ୍ୱାରେଣ୍ଟାଇନରେ ଥିଲେ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ହିଁ ତାଙ୍କର ଇଏ ଟେଷ୍ଟ କରାଯାଇଥିଲା ଏବଂ ତାପରେ ସେମାନେ ପଜିଟିଭ ବାହାରିଥିଲେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ 24 ଜଣ ଚିହ୍ନଟ ହୋଇଛନ୍ତି ଏମାନଙ୍କର କେସ୍ ହିଷ୍ଟ୍ରି କିଛି ସାମ୍ନାକୁ ଆସିଲାଣି କି? ଏବଂ ଭୁବନେଶ୍ୱର ମଧ୍ୟ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ସିଏ କେଉଁ ଅଞ୍ଚଳର, ସେ ନେଇ ତଥ୍ୟ କିଛି ସାମ୍ନାକୁ ଆସିଲାଣି କି ବର୍ତ୍ତମାନ ସୁଦ୍ଧା? ହେମନ୍ତ,
ଏପର୍ଯ୍ୟନ୍ତ ନୂଆ 25 ଜଣଙ୍କ ସମ୍ପର୍କରେ କୌଣସି ତଥ୍ୟ ଆସିନାହିଁ। ଗଞ୍ଜାମର 24 ଜଣ ସମ୍ପର୍କରେ କୌଣସି ତଥ୍ୟ ଆସିନାହିଁ। ଭୁବନେଶ୍ୱରର ଯିଏ ଅଛନ୍ତି ତାଙ୍କ ସମ୍ପର୍କରେ ମଧ୍ୟ ତଥ୍ୟ ଆସିନାହିଁ। କିନ୍ତୁ ଗଞ୍ଜାମରେ ଯଦି ଆମେ ଦେଖିବା, କିଛି ଦିନ ପୂର୍ବେ ଏହା ଗ୍ରୀନ୍ ଜୋନ୍ ଥିଲା, କିନ୍ତୁ ହଠାତ୍ ଯେଉଁମାନେ ସୁରତ ଫେରନ୍ତା ଆସିବା ପରେ ଏଠାରେ ପଜିଟିଭଙ୍କ ସଂଖ୍ୟା ବଢ଼ିବାକୁ ଲାଗିଲା। ଆଉ ପୂର୍ବରୁ ଯେଉଁ 24 ଜଣଙ୍କ ପୂର୍ବରୁ ଯେତେ ସବୁ ଆସିଥିଲେ ସେମାନଙ୍କ ମଧ୍ୟରୁ ପ୍ରାୟ ଜଣକୁ ଛାଡ଼ିଦେଲେ କେରଳ ଫେରନ୍ତା ଥିଲେ, ଅନ୍ୟମାନେ ସବୁ ସୁରତ ଫେରନ୍ତା ଥିଲେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଏ ନେଇକରି କହିପାରିବା ନାହିଁ ଯେ ଏଇ 24 ଜଣଙ୍କର କ'ଣ କେସ୍ ରହିଛି, ସେମାନେ ଆସିଛନ୍ତି। କିନ୍ତୁ ଯେ ପୂର୍ବରୁ ଯେଉଁମାନେ ସବୁ ଥିଲେ ସମସ୍ତଙ୍କୁ ଟ୍ରେନ୍ରେ କିମ୍ବା ବସ୍ରେ ଆସିଥିଲେ, ସୁରତରୁ ଆସିଥିଲେ ଆଉ ସେମାନେ କ୍ୱାରେଣ୍ଟାଇନ୍ରେ ହିଁ ଥିଲେ। ତେଣୁ ଆମେ ଆଶା କରିବା ହୁଏତ ସେମାନେ ଏଇ ସମସ୍ତ ଯେଉଁ ପଜିଟିଭ୍ ସେମାନେ ମଧ୍ୟ କ୍ୱାରେଣ୍ଟାଇନ୍ ରହିଥିବେ। କିନ୍ତୁ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ ବା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗରୁ କୌଣସି ସୂଚନା ଦିଆପାରିନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେଉଁଭଳି ଭାବରେ ଗଞ୍ଜାମ ଧୀରେ ଧୀରେ ବଢ଼ି ଚାଲିଛି, ସଂଖ୍ୟା ହଟସ୍ପଟ୍ରେ ପରିଣତ ହୋଇଛି, ତାକୁ ନେଇକରି ମଧ୍ୟ ଯେଉଁଭଳି ଭାବରେ ସମସ୍ତେ ଯେଉଁ ଗାଇଡ଼ଲାଇନ୍କୁ ମଧ୍ୟ ଅଧିକ କରିବାକୁ କଥା କୁହାଯାଉଛି। ଆଜି ମଧ୍ୟ ଯେଉଁ କୁହାଯାଇଛି ଯେଉଁ କ୍ୱାରେଣ୍ଟାଇନ୍ର ଅବଧି 28 ଦିନକୁ ବୃଦ୍ଧି କରିବାକୁ କୁହାଯାଇଛି। ଆପଣ ଜାଣିଥିବେ ଯେ ଗତକାଲି ଯେଉଁଭଳି ଭାବରେ କେ ଶ୍ରୀନାଥ ରେଡ୍ଡି ରାଜ୍ୟର ଯେଉଁ ଜନସ୍ୱାସ୍ଥ୍ୟ ବିଭାଗର ପରାମର୍ଶଦାତା, ତାଙ୍କର ସେ ମଧ୍ୟ ପରାମର୍ଶ ଦେଇଥିଲେ କ୍ୱାରେଣ୍ଟାଇନ୍ ଅବଧି ବୃଦ୍ଧି କରିବା ପାଇଁ। ଆଜି ରାଜ୍ୟ ସରକାର ତାକୁ ଘୋଷଣା କରିଛନ୍ତି। ତ ଏ ସମସ୍ତଙ୍କର କ୍ୱାରେଣ୍ଟାଇନ୍ର ଅବଧିକୁ ମଧ୍ୟ ବୃଦ୍ଧି କରାଯିବ, ଅନ୍ୟାନ୍ୟ ଗାଇଡ଼ଲାଇନ୍ ପାଳନ କରାଯିବ। କିନ୍ତୁ ବର୍ତ୍ତମାନ ଆଉ ଗୋଟେ କଥା ହେଉଛି ଗଞ୍ଜାମରେ ଯେଉଁ କ୍ରମବର୍ଦ୍ଧିଷ୍ଣୁ ପଜିଟିଭଙ୍କ ସଂଖ୍ୟାକୁ ଲକ୍ଷ୍ୟ କରି 3 ଜଣ ଆଇଏଏସ୍କୁ ମଧ୍ୟ ସେଠାରେ ନିଯୁକ୍ତି କରାଯାଇଛି। ସେମାନେ ସେଠାକୁ ଯିବେ, ସେଠାର ସେ ପରିସ୍ଥିତିର ଅନୁଧ୍ୟାନ କରିବେ। ତ ବର୍ତ୍ତମାନର ସବୁଠାରୁ ବଡ଼ ଖବର ଏଇ ଯେ ଆସିଛି ଯେ 24 ନୂଆ ଆକ୍ରାନ୍ତଙ୍କ ସହିତ ଗଞ୍ଜାମ 71 ପଜିଟିଭ ସଂଖ୍ୟାରେ ପହଞ୍ଚିଛି ଆଉ ଟପ୍ ହଟସ୍ପଟ୍ ପାଲଟିଛି ରାଜ୍ୟରେ।
ହେମନ୍ତ, ଅଟକିବି ଆପଣଙ୍କୁ, ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। ବର୍ତ୍ତମାନ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ଗଞ୍ଜାମରେ ଆଉ 24 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଏଥିସହିତ ହଟସ୍ପଟ୍ ନୂଆ ହଟସ୍ପଟ୍ ପାଲଟିଛି ଗଞ୍ଜାମ, ଲିଷ୍ଟରେ ନମ୍ବର 1 କୁ ପଳାଇଛି। ସମୁଦାୟ 71 ଜଣ ବର୍ତ୍ତମାନ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଇ ଯେଉଁ 24 ଜଣ ନୂଆ ଚିହ୍ନଟ ହୋଇଛନ୍ତି, ସ୍ୱାସ୍ଥ୍ୟ ବିଭାଗ ତରଫରୁ କିଛି ତଥ୍ୟ ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ, କିନ୍ତୁ କିଛି ସମ୍ୟକ ସୂଚନା ଆସୁଛି କି ପ୍ରକୃତରେ ଏମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ନା କ'ଣ, ଏମାନଙ୍କର କେସ୍ ହିଷ୍ଟ୍ରି କିଛି ଜଣାପଡୁଛି କି ପ୍ରକାଶ?
ହଁ ଏଲିନା, ବର୍ତ୍ତମାନ ପର୍ଯ୍ୟନ୍ତ ତ ସେ ବାବଦରେ ବିସ୍ତୃତ ସୂଚନା ଆସିନାହିଁ, କିନ୍ତୁ ଏତିକି ମୁଁ କହି ରଖେ ଯେ ଆଜି ଯେମିତି ସକାଳୁ ଆମେ ଦେଖାଇଥିଲେ ଯେ 19 ଜଣଙ୍କର ଚିହ୍ନଟ କରାଯାଇଛି, ସେଥିରୁ ଯେଉଁ 18 ଜଣ ସୁରତ ଫେରନ୍ତା ଥିଲେ ଆଉ ଜଣେ କେରଳ ଫେରନ୍ତା ଥିଲେ। ତ ବର୍ତ୍ତମାନ ଯେଉଁମାନଙ୍କର ବି ବର୍ତ୍ତମାନ ଚିହ୍ନଟ କରାହେଇଛି ବୋଲି ସୂଚନା ଆସୁଛି, ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଆସୁଛି, ସମସ୍ତେ ପ୍ରବାସୀ ଓଡ଼ିଆ ବୋଲି ଆମେ ଦୃଢ଼ତାର ସହିତ କହିପାରିବା। କାରଣ ଯାହା ବର୍ତ୍ତମାନ ଚାଲିଛି, ପ୍ରକ୍ରିୟା ଚାଲିଛି, ପ୍ରବାସୀ ଓଡ଼ିଆମାନେ ଯେଉଁମାନେ ସମସ୍ତେ ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ରହିଛନ୍ତି ସେମାନଙ୍କର ହିଁ ସ୍ୱାବ୍ କଲେକ୍ସନ କରାହେଉଛି, ସେମାନଙ୍କର ହିଁ ସ୍ୱାବ୍ ବର୍ତ୍ତମାନ ପରୀକ୍ଷା କରାଯାଉଛି। ତ ବାହାର ଲୋକ ଅର୍ଥାତ୍ ଯେଉଁ ସଂକ୍ରମଣ ହେବାର ଯେଉଁ ଆଶଙ୍କାକୁ ରଖିକି ଯେଉଁ ଅନ୍ୟମାନଙ୍କର କାହାର ଯେଉଁ କଲେକ୍ସନ କରିବା କଥା, ଅନ୍ୟ କାହାର ପରୀକ୍ଷା କରିବା କଥା, ସେଇ ସ୍ଥିତି ବର୍ତ୍ତମାନ ଉପୁଜି ନାହିଁ। ବ୍ରହ୍ମପୁର ସହର କଥା କୁହନ୍ତୁ କିମ୍ବା ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ, କାରଣ ପୂର୍ବରୁ ବାରମ୍ବାର ସେଇ କଥାକୁ ଆମେ ଦୋହରାଉଥିଲୁ। ଆମର ଯିଏ କୋଭିଡ ହସ୍ପିଟାଲର ଯିଏ ଅଛନ୍ତି ନୋଡାଲ ଅଫିସର, MKCG medical କଲେଜର ଯିଏ ଭେଷଜ ବିଭାଗର ଯିଏ ଅଛନ୍ତି ଆସୋସିଏଟ୍ ପ୍ରଫେସର ଡକ୍ଟର ଉମାଶଙ୍କର ମିଶ୍ରଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ସିଏ ଗୋଟିଏ କଥା କହୁଥିଲେ ଯେ ବର୍ତ୍ତମାନ ଯେଉଁ ଗୋଟେ ଆଶଙ୍କା ଥିଲା ଯେ ଗୋଟେ ଲୋକଙ୍କ ମନରେ ଗୋଟେ ସନ୍ଦେହ ଉପୁଜୁଥିଲା ଯେ କାଳେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ମୁହାଁଇଛି କି ଗଞ୍ଜାମ ଜିଲ୍ଲା, କିନ୍ତୁ ସେଇ ସମ୍ଭାବନା ବର୍ତ୍ତମାନ ପର୍ଯ୍ୟନ୍ତ ଦେଖା ଦେଇନାହିଁ, କାରଣ ଯାହା ସବୁ ଚିହ୍ନଟ ହେଉଛି ସବୁଗୁଡ଼ିକ ସେଇ ସଙ୍ଗରୋଧ କେନ୍ଦ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କଠାରେ ବର୍ତ୍ତମାନ ପ୍ରକାଶ ପାଇଛି। ସେମାନଙ୍କର ଯେଉଁ ସ୍ୱାବ୍ କଲେକ୍ସନ୍ କରାଯାଇଛି ତାହା ହିଁ ବର୍ତ୍ତମାନ ଜଣାପଡ଼ୁଛି ଯେ ଯେଉଁ ଯେତେ ସବୁ ପଜିଟିଭ୍ କଥା କହୁଛନ୍ତି ଆପଣ, ଆଜି ସକାଳୁ ଯେମିତି 19 ହେଇଥିଲା, ପୁଣି ଥରେ ଯୋଡ଼ି ହେଇଗଲା, 24 ଯୋଡ଼ି ହେଇଗଲା। ଯଦି ସମୁଦାୟ ଆମେ ଗଞ୍ଜାମ ଜିଲ୍ଲାର ଦେଖିବା, ଗତ ରବିବାର ଠାରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି, ଅର୍ଥାତ୍ ଶନିବାର ଦିନ ଯାହା ପରୀକ୍ଷା ହେଇଥିଲା, ରବିବାର ଦିନ ତାହା ଯେମିତି ସ୍ୱାସ୍ଥ୍ୟ ବିଭାଗ ତରଫରୁ ପ୍ରକାଶ ପାଇଲା, ୱେବସାଇଟ୍ରେ ପ୍ରକାଶ ପାଇଲା, ତାକୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବା ତାହେଲେ କେବଳ ସଙ୍ଗରୋଧ କେନ୍ଦ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କର ହିଁ ବର୍ତ୍ତମାନ ଆଗକୁ ଆସିଛି, ସାମ୍ନାକୁ ଆସିଛି। ଆଉ ଏଣୁ ଆମେ କହିପାରିବା ଯେ ପ୍ରବାସୀ ଓଡ଼ିଆଙ୍କ ଠାରେ ହିଁ ବର୍ତ୍ତମାନ ଜଣାପଡ଼ିଛି ଏସବୁ ଚିହ୍ନଟ ହୋଇଛି।
ନିହାତି ଭାବେ ଯେହେତୁ ପ୍ରବାସୀ ଓଡ଼ିଆଙ୍କର କ୍ରମାଗତ ଭାବରେ ଟେଷ୍ଟିଂ କରାଯାଉଛି, ସେଇ କ୍ରମରେ ହିଁ ଅନୁମାନ କରାଯାଇପାରେ ଯେ ଏଇ 24 ଜଣ ବି ପ୍ରବାସୀ ଓଡ଼ିଆ ହିଁ ହୋଇଥିବେ ଏବଂ ସେମାନଙ୍କଠାରେ ହିଁ କରୋନା ପଜିଟିଭ ବର୍ତ୍ତମାନ ଚିହ୍ନଟ ହୋଇଛି। ରାଜ୍ୟରେ ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା 271ରେ ପହଞ୍ଚିଛି। ଆଉ କିଛି ସମୟ ପୂର୍ବରୁ ଗଞ୍ଜାମରେ 24 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଭୁବନେଶ୍ୱରରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଏଥିସହିତ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 271କୁ ବୃଦ୍ଧି ପାଇଛି। ଯଦି ଆଜି ଗୋଟିଏ ଦିନ କଥା କହିବା, ଆଜି ଗୋଟିଏ ଦିନରେ 52 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରଥମେ 27 ଜଣ ଚିହ୍ନଟ ହୋଇଥିଲେ ଏବଂ ବର୍ତ୍ତମାନ 24 ଏବଂ ଭୁବନେଶ୍ୱରରୁ ଜଣେ, 25 ଜଣ ଚିହ୍ନଟ ହୋଇଛନ୍ତି। ଏବଂ ଯଦି ଗଞ୍ଜାମ ଜିଲ୍ଲା କଥା କହିବା, ଗଞ୍ଜାମ ବର୍ତ୍ତମାନ ନୂଆ ହଟସ୍ପଟ ପାଲଟିଛି କରୋନାର ଏବଂ ଲିଷ୍ଟରେ ବର୍ତ୍ତମାନ ନମ୍ବର 1କୁ ପଳାଇଛି, ଯାଜପୁରକୁ ଅତିକ୍ରମ କରିଛି ଏବଂ ବର୍ତ୍ତମାନ ଗଞ୍ଜାମରେ କେବଳ 71 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ଗୋଟିଏ ଦିନରେ ଗଞ୍ଜାମରେ 43 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କିନ୍ତୁ ଏଇ 24 ଜଣଙ୍କ ବିଷୟରେ ବର୍ତ୍ତମାନ ସୁଦ୍ଧା ସବିଶେଷ ତଥ୍ୟ ସାମ୍ନାକୁ ଆସି ନାହିଁ। କିନ୍ତୁ ଯାହା ଅନୁମାନ କରାଯାଉଛି, ଏମାନେ ସମସ୍ତେ ବି ପ୍ରବାସୀ ଓଡ଼ିଆ, ଏମାନେ ସମସ୍ତେ ମଧ୍ୟ ବାହାର ରାଜ୍ୟରୁ ଆସିଥିଲେ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। କାରଣ ବର୍ତ୍ତମାନ ସାରା ଗଞ୍ଜାମରେ ସେଇ କ୍ରମରେ ହିଁ ଟେଷ୍ଟିଂ କରାଯାଉଛି ଏବଂ ସେଇଠାରୁ ହିଁ ଅନୁମାନ କରାଯାଇପାରେ ଯେ ଏଇ 24 ଜଣ ମଧ୍ୟ ପ୍ରବାସୀ ଓଡ଼ିଆ ହୋଇଥାଇ ପାରନ୍ତି, ଯାହା ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ। କିନ୍ତୁ ସବିଶେଷ ବିବରଣୀ ତାଙ୍କ ବିଷୟରେ ସାମ୍ନାକୁ କିଛି ଆସିନାହିଁ। ଏବଂ ଭୁବନେଶ୍ୱରରୁ ଆଉ ଜଣେ ଯେଉଁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ପ୍ରକୃତରେ ସେ କେଉଁ ଅଞ୍ଚଳର, ତାଙ୍କର ବୟସ କେତେ, ସେ ପୁରୁଷ କି ମହିଳା, ସେ ନେଇ ମଧ୍ୟ ସବିଶେଷ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିନାହିଁ। କିନ୍ତୁ ରାଜ୍ୟରେ ବର୍ତ୍ତମାନ ହୁ ହୁ ହୋଇ କରୋନା ସଂଖ୍ୟା ବଢ଼ିବାରେ ଲାଗିଛି। ଯଦି ଗତ 2 ଦିନ କଥା ଦେଖିବା, ଗୋଟିଏ ଦିନ ତଳେ ହିଁ ଆମେ 200 ଡିଜିଟ୍ ଛୁଇଁଥିଲୁ, କିନ୍ତୁ ବର୍ତ୍ତମାନ କରୋନା ପଜିଟିଭଙ୍କ ସଂଖ୍ୟା 271 ହୋଇଛି ଏବଂ ଆକ୍ଟିଭ କେସ୍ ରହିଛି 206। ଆମେ ଲଗାତାର ଆଲୋଚନା କରୁଛୁ, ଆମ ସହିତ ନ୍ୟୁଜ୍ ରୁମ୍ରେ ଲଗାତାର ଯୋଡ଼ି ହୋଇଛନ୍ତି ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଆମେ ପ୍ରକାଶଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ଏବଂ ସିଏ ଯାହା ଅନୁମାନ କରୁଥିଲେ ଏବଂ ସେ ଯାହା କହୁଥିଲେ, ବର୍ତ୍ତମାନ ଗଞ୍ଜାମରେ ଯେଉଁ ସିଷ୍ଟମ ଯାହା ଚାଲିଛି ତା ଅନୁସାରେ ଅନୁମାନ କରାଯାଇପାରେ ଯେ ଏମାନେ ହେଉଛନ୍ତି, 24 ଜଣ ହେଉଛନ୍ତି ପ୍ରବାସୀ ଓଡ଼ିଆ, କାରଣ ସେମାନଙ୍କର ହିଁ ବର୍ତ୍ତମାନ ଲଗାତାର ପରୀକ୍ଷା ନିରୀକ୍ଷା ଚାଲିଛି, ଟେଷ୍ଟିଂ ଚାଲିଛି ଏବଂ ତାଙ୍କରି ଭିତରୁ ହିଁ ପଜିଟିଭ ଚିହ୍ନଟ ହେଉଛନ୍ତି। କିନ୍ତୁ ଆଉ ଗୋଟେ ବଡ଼ କଥା ଯାହା ଆଜି ପ୍ରେସମିଟ୍ରେ ସୁବ୍ରତ ବାଗଚି ମଧ୍ୟ କହିଥିଲେ ଯେ କ୍ୱାରେଣ୍ଟାଇନ୍ ସେଣ୍ଟର ବା ସଙ୍ଗରୋଧ କେନ୍ଦ୍ର, ସେଠାରେ ମଧ୍ୟ ସଂକ୍ରମଣର ଆଶଙ୍କା ରହିଛି ଏବଂ ସେଠାରେ ମଧ୍ୟ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି। ପ୍ରକୃତ ଯେତେବେଳେ ଏତେ ସଂଖ୍ୟାରେ ପଜିଟିଭ ଚିହ୍ନଟ ହେଉଛନ୍ତି, ସେଠାରେ ମଧ୍ୟ ସଂକ୍ରମଣର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ହେମନ୍ତ।
ନିଶ୍ଚିତ ଏଲିନା, ଯେଉଁଭଳି ଭାବରେ ପ୍ରକାଶ କହୁଥିଲେ କି ଯେଉଁ ସେଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ହିଁ ଯେଉଁମାନେ ରହୁଛନ୍ତି ସେମାନଙ୍କର ନମୁନା ସଂଗ୍ରହ କରାଯାଉଛି, ସ୍ୱାବ୍ ସଂଗ୍ରହ କରାଯାଉଛି ଓ ସେ ତେଣୁ ଏଥିରୁ ଆମେ ଅନୁମାନ କରିପାରିବା ଯେ ଯେଉଁମାନେ ନୂଆ ଚିହ୍ନଟ ହୋଇଛନ୍ତି ସେମାନେ ହେଉଛନ୍ତି ସବୁ ପ୍ରବାସୀ ଓଡ଼ିଆ। ଆଉ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରର ସଂକ୍ରମଣ କଥା ମଧ୍ୟ ଯେଉଁ କହୁଥିଲେ, କାରଣ ସେଥିରେ ସମ୍ଭାବନା ରହିଛି ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ଯାଉଛନ୍ତି, ପାରାମେଡ଼ିକାଲ ଷ୍ଟାଫ୍ କୁହନ୍ତୁ, ଡକ୍ଟର କୁହନ୍ତୁ, ସେମାନଙ୍କୁ ମଧ୍ୟ ସଂକ୍ରମଣ ହେବାର ଅଛି। ସେଥିପାଇଁ ମଧ୍ୟ ସେମାନେ ସ୍ୱତନ୍ତ୍ର ପିପି ମଧ୍ୟ ବ୍ୟବହାର କରୁଛନ୍ତି, ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ କରାଯାଉଛି। ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, କାରଣ ଅତ୍ୟଧିକ ଏତେ ସଂଖ୍ୟାରେ ଯେଉଁ ରହିଛି କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ ରହିଛି, ସେମାନଙ୍କୁ ସେଠାରେ ଯାଇ ସେମାନଙ୍କର ନମୁନା ସଂଗ୍ରହ କରିବା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାର ମଧ୍ୟ ଅନୁଦାନ କରୁଛନ୍ତି, ଯେଉଁ ତା ସହିତ ଯେଉଁମାନେ ସଂଲଗ୍ନ ରହିଛନ୍ତି, ତା ସହିତ ସଂସ୍ପର୍ଶରେ ଯେଉଁମାନେ ଆସୁଛନ୍ତି। ତେଣୁ ଏଇଟା ଗୋଟେ ନିଶ୍ଚିତ କଥା। କିନ୍ତୁ ଯେଉଁଭଳି ଭାବରେ ଗଞ୍ଜାମରେ ଆଜି ଯେଉଁ ଗୋଟିଏ ଦିନରେ ପ୍ରଥମେ ସକାଳେ ଆସିଥିଲା 19ଟି ପଜିଟିଭ୍, ପୁଣି ପରବର୍ତ୍ତୀ ସମୟରେ କିଛି ସମୟ ପୂର୍ବରୁ 24, ଅର୍ଥାତ୍ ଗୋଟେ ଦିନରେ 43ଟି ପଜିଟିଭଙ୍କ ସଂଖ୍ୟା ଆସି ପହଞ୍ଚିଛି ଆଉ 71ରେ ପହଞ୍ଚିଛି ଗଞ୍ଜାମର। ଆଉ ଯେଉଁଭଳି ଭାବରେ ସବୁ 71 ଜଣ ଯାକ ପଜିଟିଭ୍, ଯେଉଁଭଳି ଭାବରେ ଯାଜପୁରରେ 55ଟି ରହିଛି, ସେଇଭଳି ଭାବରେ ଭୁବନେଶ୍ୱରରେ 51ଟି ପଜିଟିଭ୍ କେସ୍ ରହିଛି ଓ ଟୋଟାଲ ରାଜ୍ୟରେ ଆମେ ଦେଖିବା 271ଟି କେସ୍ ରହିଛି। ସେଥିରୁ 63 ଜଣ ସୁସ୍ଥ ହୋଇଫେରିଲେଣି ଓ 206 ଜଣ ବର୍ତ୍ତମାନ ଯେଉଁଭଳି ଭାବରେ ଆକ୍ଟିଭ୍ କେସ୍ ରହିଛି ଆଉ 2 ଜଣଙ୍କର ମୃତ୍ୟୁ ହୋଇଛି। ଏଲିନା।
ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆମେ ସଙ୍ଗରୋଧ କେନ୍ଦ୍ର କଥା ଆଲୋଚନା କରୁଥିଲେ ଏବଂ ବ୍ରେକ୍ ପୂର୍ବରୁ ଆମେ ଯାହା ଆଲୋଚନା କରୁଥିଲେ, ଆପଣ ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସବିଶେଷ ତଥ୍ୟ ଆସିନାହିଁ, କିନ୍ତୁ ଅନୁମାନ କରାଯାଇପାରେ ଯେ ଏଇ 24 ଜଣ ମଧ୍ୟ ପ୍ରବାସୀ ଓଡ଼ିଆ, କାରଣ ସେଇ କ୍ରମରେ ବର୍ତ୍ତମାନ ଟେଷ୍ଟିଂ ଚାଲିଛି ଏବଂ ସେଇଠୁ ହିଁ ନୂଆ ନୂଆ କେସ୍ ବର୍ତ୍ତମାନ ସାମ୍ନାକୁ ଆସିଛି। କିନ୍ତୁ ବଡ଼ କଥା, ଆଜି ଯାହା ପ୍ରେସମିଟ୍ରେ ସୁବ୍ରତ ବାଗଚି, କୋଭିଡ-19ର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ମଧ୍ୟ କହିଥିଲେ ଯେ ସଙ୍ଗରୋଧ କେନ୍ଦ୍ର ବା କ୍ୱାରେଣ୍ଟାଇନ୍ ସେଣ୍ଟର, ସେଠାରେ ମଧ୍ୟ ସଂକ୍ରମଣର ଆଶଙ୍କା ରହିଛି, ଯାହା ଆମେ ହେମନ୍ତଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ଏବଂ ସେଥିପାଇଁ ସୁବ୍ରତ ବାଗଚି ଯାହା କହିଥିଲେ ଯେ ସଙ୍ଗରୋଧ କେନ୍ଦ୍ରଗୁଡ଼ିକରେ ପାଇଁ ବିଶେଷ ରଣନୀତି ପ୍ରସ୍ତୁତ କରାଯାଉଛି, ସେଠାରେ ସିସିଟିଭି ଲଗାଯାଉଛି, 144 ଧାରା ଜାରି କରାଯାଉଛି ଏବଂ ବାହାରୁ ଯେଭଳି କେହି ବି ଭିତରକୁ ନ ଯିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏସବୁ ବ୍ୟବସ୍ଥା ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକରେ କରାଯାଇଛି କି ପ୍ରକାଶ?
ହଁ ଏଲିନା, ସେ ସମ୍ପର୍କରେ ତ ଆମେ ବିସ୍ତୃତ ଆଲୋଚନା କରିବା। ଯେଉଁ ଆପଣ କହୁଛନ୍ତି ଯେ ସଙ୍ଗରୋଧ କେନ୍ଦ୍ରରେ ସଂକ୍ରମଣ ହେବାର ସମ୍ଭାବନା ରହିଛି, ଆଶଙ୍କା ରହିଛି, ତାକୁ ନେଇକି ସୁବ୍ରତ ବାଗଚି ଆଜି ଯେଉଁ ସୂଚନା ମଧ୍ୟ ଦେଇଛନ୍ତି, ନିଶ୍ଚିତ ରୂପେ ଏଇଟା ସତ୍ୟ। ଏ ହେବାର ଏଇ ସମ୍ଭାବନାକୁ ଆମେ ଏଡ଼େଇ ଦେଇପାରିବାନି। କିନ୍ତୁ କଥା ଉଠୁଛି ଯେ ସଂକ୍ରମଣ କାହାକୁ ହେଉଛି ବୋଲି ଆମେ କହିବା। ପ୍ରଥମେ ଦୁଇଟି ପର୍ଯ୍ୟାୟ। ଗୋଟେ କଥା ହେଲା ଯେ ଭିତରେ ଯେଉଁମାନେ ଅଛନ୍ତି, ପୂର୍ବରୁ ଯଦି ଆମେ ଦେଖିବା ଗଞ୍ଜାମ ଜିଲ୍ଲା କଥା ଦେଖିଥିବା, ଏପ୍ରିଲ 24 ତାରିଖରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି। କାରଣ ପ୍ରଥମେ ଡଙ୍ଗା ଯୋଗେ ଆସିଥିଲେ, ବାହାର ରାଜ୍ୟରୁ ଚେନ୍ନାଇରୁ ଆସିଥିଲେ, ସେମାନଙ୍କୁ ଆରମ୍ଭ କରାଯାଇଥିଲା ସଙ୍ଗରୋଧ କେନ୍ଦ୍ର ରଖିବା। ତାପରେ ଧୀରେ ଧୀରେ ବସ୍ରେ ଆସିଲେ, ଟ୍ରେନ୍ରେ ଆସିଲେ, ଏଇ ପ୍ରକ୍ରିୟା ଆରମ୍ଭ ହୋଇଗଲା। ତ ଏପ୍ରିଲ 24ରୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ସବୁ ଆସିଛନ୍ତି, ଯେଉଁମାନଙ୍କୁ ସବୁ ରଖାହେଇଛି, ତ ସମସ୍ତଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ପରୀକ୍ଷା କରାଯାଇ ପାରିନି, ସମସ୍ତଙ୍କର ନମୁନା ସଂଗ୍ରହ କରାଯାଇ, ଯେଉଁଟାକି ସମ୍ଭବ ନୁହଁ। ଧୀରେ ଧୀରେ ସେ ତା କରାହେଉଛି, ସେ ପ୍ରକ୍ରିୟା ଜାରି ହୋଇଛି। ତେବେ ପ୍ରଥମ କଥା ହେଲା ଯେ ଯାହାର ନେଗେଟିଭ ହେଇଛି, ଯଦି ସେଇ ରୁମ୍ରେ ଆଉ ଜଣଙ୍କର ପଜିଟିଭ ବାହାରିଲା, ପରବର୍ତ୍ତୀ ସମୟରେ ସେଇ ନେଗେଟିଭ ଯାହାର ପ୍ରଥମେ ଚିହ୍ନଟ କରାଯାଇଥିଲା ତାର ପଜିଟିଭ ବାହାରିଛି ନା ନାହିଁ, ପରବର୍ତ୍ତୀ ସମୟରେ ଯଦି ଆଉ ଥରେ ପରୀକ୍ଷା କରାଯାଉଛି ତାହା ଜଣାପଡ଼େ। ତ ସେତେବେଳେ ଗୋଟେ ମେଡ଼ିକାଲ ପାଠ ହିଁ ସେ କହିପାରିବ ଯେ ପ୍ରକୃତରେ ତାକୁ ସଂକ୍ରମଣ ହେଇଥିଲା ନା ଭୂତାଣୁ ସେ ଥିଲା ପରବର୍ତ୍ତୀ ସମୟରେ ବାହାରିଲା। କାରଣ ଏମିତି ବି ବର୍ତ୍ତମାନ ଅଛି, ନଜିର ଅଛି ଯେ କୌଣସି ଲକ୍ଷଣ ନଥାଇକି ମଧ୍ୟ ସେମାନଙ୍କର ପଜିଟିଭ ବାହାରୁଛି, ନେଗେଟିଭ ଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ତାଙ୍କର ପଜିଟିଭ ବାହାରୁଛି। ତ ଇଏ ହେଉଛି କେନ୍ଦ୍ର ଭିତରର କଥା ମୁଁ କହୁଛି। କିନ୍ତୁ ବାହାର କଥା ଯଦି ଆମେ ଦେଖିବା, ଆମକୁ ନିଶ୍ଚିତ ରୂପେ ଆହୁରି ଅଧିକ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବାକୁ ପଡ଼ିବ। କାରଣ ଯେଉଁ ଅଙ୍ଗନବାଡ଼ି କର୍ମୀ ଠାରୁ ଆରମ୍ଭ କରି ଯେଉଁ ବିଭିନ୍ନ କର୍ମଚାରୀମାନେ ଯାଉଛନ୍ତି, ସେଟା ସେବା ଯୋଗାଇ ଦେଉଛନ୍ତି, ଖାଦ୍ୟ ପରିଷେବା କଥାଠାରୁ ଆରମ୍ଭ କରି ଯେଉଁଟା ପରିଚାଳନା କଥା ଯଦି ଆମେ ଦେଖିବା, ପ୍ରଶାସନିକ ଅଧିକାରୀ ଯାଉଛନ୍ତି, ପୋଲିସ ଅଧିକାରୀ ଯାଉଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଯଥେଷ୍ଟ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା ଦରକାର। ଯଦି କୌଣସି କ୍ଷେତ୍ରରେ ଯଦି କାଣିଚାଏ ବି ଯଦି ଏ ପ୍ରକାର ଭୂତାଣୁ ଯଦି ସଂକ୍ରମିତ ହୋଇଯାଏ ବାହାର କାହାକୁ, ତାହେଲେ ନିଶ୍ଚିତ ଆମେ କହିପାରିବା ଯେ ପୁରା ବ୍ୟବସ୍ଥା ଭୁଷୁଡ଼ି ଯିବ। କାରଣ ସେତେବେଳେ ଗୋଷ୍ଠୀ ସଂକ୍ରମଣକୁ ମୁହାଁଇବ। କାରଣ ଯେହେତୁ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ଅର୍ଥାତ୍ ଚାରି କାନ୍ଥ ଭିତରେ ରହିଛି, ତ ଆମେ ନିଶ୍ଚିତ ରୂପେ ଟିକେ ଆଶ୍ୱସ୍ତ ଅନୁଭବ କରିବା। କାରଣ ଯେଉଁମାନଙ୍କର ବି ଚିହ୍ନଟ କରାହେଉଛି, ଯେଉଁମାନଙ୍କର ବି ପରୀକ୍ଷା କରାଯାଇନି, ସେମାନେ ଚାରି କାନ୍ଥ ଭିତରେ ରହିଲେ। ଏଣୁ ପରବର୍ତ୍ତୀ ସମୟରେ ଯଦି ତା ବାହାରକୁ ଆସେ, ଏଣୁ ବାହାରକୁ ଆସିବା ପୂର୍ବରୁ ଆମକୁ ଯଥେଷ୍ଟ ସେଥିପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ, ଯଥେଷ୍ଟ ଭାବରେ ଆମକୁ ପ୍ରତିଷେଧକ ବ୍ୟବସ୍ଥା କରିବାକୁ। କାରଣ ବର୍ତ୍ତମାନ ଗୋଟେ ଆଲାର୍ମିଂ ସିଚୁଏସନ୍ ଗୋଟେ ବର୍ତ୍ତମାନ ସୃଷ୍ଟି ହେଇଛି ବୋଲି କହିଲେ ଭୁଲ ହେବନି। ଯଦି ଆମେ ତାକୁ ହାଲକା ଭାବେ ନେବା ଯେ ନାଇଁ, କେବଳ କ୍ୱାରେଣ୍ଟାଇନ୍ କେନ୍ଦ୍ର ଭିତରେ ଯେହେତୁ ଚିହ୍ନଟ ହେଉଛି, ଏଣୁ ତାଙ୍କ ଭିତରେ ହିଁ ସେ ସୀମିତ ରହିବ, ଆମ ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ତାହା ଭୁଲ ପ୍ରମାଣିତ ହୋଇପାରେ ପରବର୍ତ୍ତୀ ସମୟରେ। ଏଣୁ ସମସ୍ତେ ବେଳେବେଳେ ଏଇ ପ୍ରକାର ବି ସୂଚନା ମଧ୍ୟ ଆସୁଛି ଯେ କିଛି ଲୋକ ତାଙ୍କର ସମ୍ପର୍କୀୟମାନଙ୍କୁ ଖାଦ୍ୟ ପୁଡ଼ିଆ ନେଇକି ଦେଉଛନ୍ତି। ତ ନିଶ୍ଚିତ ରୂପେ ଏଇଟା ଗୋଟେ ସମ୍ଭବ ନୁହଁ ଯେ ଆମେ ସମସ୍ତଙ୍କୁ ଜଗିବା, ଆମେ ନିଜେ ନିଜେ ନିଜକୁ ଜଗିବା ଦରକାର। ବର୍ତ୍ତମାନ ଯେଉଁ ପ୍ରକାର ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ବର୍ତ୍ତମାନ ଗତି କରୁଛି ସମଗ୍ର ବିଶ୍ୱ କୁହନ୍ତୁ, ଓଡ଼ିଶା କୁହନ୍ତୁ, ଭାରତବର୍ଷ କୁହନ୍ତୁ, ତ ଆମେ କାହାକୁ ଜଗିବା, ନିଜେ ନିଜକୁ ହିଁ ଆମକୁ ଜଗିବା। ବର୍ତ୍ତମାନ ସେଇ ସମୟ ଆସିସାରିଛି। ଏଣୁ ଆମକୁ ସମସ୍ତଙ୍କୁ ଯଥେଷ୍ଟ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବାକୁ ପଡ଼ିବ ଆଉ ସତର୍କତା ସହିତ ଆମକୁ ସମସ୍ତଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ଏଲିନା,
ନିହାତି ଭାବେ ଯେଉଁଭଳି ଆପଣ ସୂଚନା ଦେଉଛନ୍ତି ପ୍ରକାଶ, ଯେ ସବୁଠାରୁ ବଡ଼ କଥା କେହି କାହାକୁ ବାନ୍ଧିକି ରଖିପାରିବେ ନାହିଁ। ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଆମେ ଗତି କରୁଛୁ, ବର୍ତ୍ତମାନ ନିଜେ ସଚେତନ ହେବାକୁ ପଡ଼ିବ, ନିଜର ସୁରକ୍ଷା କଥା ନିଜେ ଚିନ୍ତା କରିବାକୁ ପଡ଼ିବ ପ୍ରକାଶ। କିନ୍ତୁ ଆଉ ଗୋଟେ ବଡ଼ କଥା, ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ ଯେ କ୍ୱାରେଣ୍ଟାଇନ୍ ସେଣ୍ଟର କଥା, ପୂର୍ବରୁ ମଧ୍ୟ ଯେତେବେଳେ ଏସବୁ କ୍ୱାରେଣ୍ଟାଇନ୍ ସେଣ୍ଟର ବା ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ ନିର୍ମାଣ କରାଯାଇଥିଲା, ସେତେବେଳେ ମଧ୍ୟ ସୁବ୍ରତ ବାଗଚି ଯାହା କହିଥିଲେ ଯେ ଯଦି କେହି ପଜିଟିଭ ଚିହ୍ନଟ ହେଉଛନ୍ତି ତାଙ୍କୁ ନିକଟସ୍ଥ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ବର୍ତ୍ତମାନ ଯେହେତୁ ସଙ୍ଗରୋଧ କେନ୍ଦ୍ରର ସୁରକ୍ଷା କଥା ଆମେ ଆଲୋଚନା କରୁଛେ ବା ସେଠାରେ କିଭଳି ସଂକ୍ରମଣ ନ ହେବ, କାରଣ ସେ ଆଶଙ୍କା ମଧ୍ୟ ରହିଛି, ଯେଉଁମାନେ ବି ଚିହ୍ନଟ ହେଉଛନ୍ତି ତୁରନ୍ତ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି?
ହଁ, ଶୁଣନ୍ତୁ, ଦୁଇଟା ପ୍ରକ୍ରିୟା। ଗୋଟେ ଜିନିଷ ଅଛି, ଆମେ କହିପାରିବା ଯେ ସେମାନଙ୍କର ନମୁନା ସଂଗ୍ରହ କରାହେଉଛି। କେତେକ ସ୍ଥାନରେ ତାଙ୍କର କେନ୍ଦ୍ର ନିକଟକୁ ଯାଇ ନମୁନା ସଂଗ୍ରହ ହେଉଛି। ଆଉ କେତେକ ସ୍ଥାନରେ ଯଦି କିଛି ଲକ୍ଷଣ ପରିଲକ୍ଷିତ ହେଉଛି, ତାହେଲେ ତାଙ୍କୁ ଇମିଡ଼ିଏଟ୍ ସିଫ୍ଟ କରିଦିଆଯାଉଛି, ଯେଉଁଠି ଆମର ନମୁନା ସଂଗ୍ରହ କରିବାର ବ୍ୟବସ୍ଥା ଅଛି। ଆମର ଭଞ୍ଜନଗର କଥା କୁହନ୍ତୁ କିମ୍ବା ବ୍ରହ୍ମପୁର ସହର ଦୁଇଟି ବିଜୁ ପଟ୍ଟନାୟକ ହୋମିଓପାଥି କଲେଜ କଥା କୁହନ୍ତୁ କିମ୍ବା MKCG medical college କଥା କୁହନ୍ତୁ, ସେଠିକୁ ସ୍ଥାନାନ୍ତର କରାହେଉଛି। ଯଦି ସେଇ ପ୍ରକାର କିଛି ତ୍ରୁଟି ଦେଖାଯାଉଛି, ସ୍ୱାସ୍ଥ୍ୟ ବିଗିଡ଼ି ଯାଉଛି, ତାହେଲେ ତାଙ୍କୁ ଇମିଡ଼ିଏଟ୍ ଆଇସୋଲେସନ୍ ୱାର୍ଡରେ ରଖାହେଉଛି। ଏଣୁ ଯେହେତୁ ତାଙ୍କୁ ସେଠି ରଖାହେଉଛି, ଯଦି ପଜିଟିଭ ବାହାରୁଛି, ସାଙ୍ଗେ ସାଙ୍ଗେ ବାହାରୁଛି, ତାଙ୍କୁ ଇମିଡ଼ିଏଟ୍ ସିଫ୍ଟ କରିଦିଆଯାଉଛି କୋଭିଡ ହସ୍ପିଟାଲକୁ। ବର୍ତ୍ତମାନ ଯାହା ଆମର ସୂଚନା ଅଛି, ଆଜି ସକାଳ ପର୍ଯ୍ୟନ୍ତ ଯାହା ମୁଁ କହୁଥିଲି ଯେ ଆଜି ସକାଳେ ଯେମିତି ଆମେ କହୁଥିଲେ ଯେ 19 ଜଣଙ୍କର ଚିହ୍ନଟ ହୋଇଛି, ଗତକାଲି ଯେମିତି 24 ଜଣଙ୍କର ଚିହ୍ନଟ ହୋଇଥିଲା ଦୁଇଟି ପର୍ଯ୍ୟାୟରେ। ପ୍ରଥମେ ସକାଳେ 17 ଜଣଙ୍କର ହେଇଥିଲା, ପରବର୍ତ୍ତୀ ସମୟରେ ଆଉ ଥରେ 7 ଜଣଙ୍କର ହେଇଥିଲା। ଠିକ୍ ସେମିତି ଆଜି ଯେମିତି ସକାଳେ 19 ଜଣଙ୍କର ହେଇଥିଲା, ବର୍ତ୍ତମାନ ପୁଣି ଥରେ ଯାହା ସୂଚନା ଆସୁଛି 24 ଜଣଙ୍କର ହେଇଛି। ତ ଆଜିର ବର୍ତ୍ତମାନ ଯେଉଁ 24 ଜଣଙ୍କର ଚିହ୍ନଟ ହେଇଛି ବୋଲି ସୂଚନା ଆସୁଛି, ସେମାନଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। କାରଣ କୋଭିଡ ହସ୍ପିଟାଲରେ ଯାହା ସୂଚନା ଅଛି, ପ୍ରାୟ 150ରୁ 200 ଶଯ୍ୟା ବିଶିଷ୍ଟ ସେଇ କୋଭିଡ ହସ୍ପିଟାଲ, ସେଠି 200 ଜଣଙ୍କୁ ଆଟେଣ୍ଡ କରିଦିଆଯାଇପାରିବ, ସେଇ ବ୍ୟବସ୍ଥା ମଧ୍ୟ ଅଛି। ଡାକ୍ତରଙ୍କର ମଧ୍ୟ ସେଇ ହିସାବରେ ମଧ୍ୟ ଡାକ୍ତରଙ୍କୁ ମଧ୍ୟ ସେଠି ନିୟୋଜିତ କରାହେଇଛି। ଏଲିନା।
ନିହାତି ଭାବେ ପ୍ରକାଶ, ଯେଭଳି ଆପଣ କହୁଛନ୍ତି, ଯେଉଁମାନେ ବି କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି ସେମାନଙ୍କୁ ତୁରନ୍ତ ନିକଟସ୍ଥ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି ଏବଂ ସଙ୍ଗରୋଧ କେନ୍ଦ୍ର ବା କ୍ୱାରେଣ୍ଟାଇନ୍ ସେଣ୍ଟର ବା ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ, ସେଠାରେ ଯେଭଳି ସଂକ୍ରମଣ ନ ହେବ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆମ ସହିତ ଆଲୋଚନା କରିଥିବାରୁ ଏବଂ ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଥିଲେ ଆମର ଇନପୁଟ୍ ହେଡ୍ ପି ହେମନ୍ତ କୁମାର, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ତେବେ ସବୁଠାରୁ ବଡ଼ ଖବର, ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ନୂଆ 52 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ସକାଳେ 27 ଜଣ ଚିହ୍ନଟ ହୋଇଥିଲେ ଏବଂ ବର୍ତ୍ତମାନ କିଛି ସମୟ ତଳେ ଆଉ 25 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଗଞ୍ଜାମରୁ 24 ଜଣ ଏବଂ ଆଉ ଜଣେ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି। ଯଦି ସେମାନଙ୍କର ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ, ସେମାନଙ୍କର କେସ୍ ହିଷ୍ଟ୍ରି ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ, କିନ୍ତୁ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 271କୁ ବୃଦ୍ଧି ପାଇଛି ଏବଂ ଯେଉଁଥିରୁ ଆକ୍ଟିଭ କେସ୍ ରହିଛି 206। ଏବଂ ସବୁଠୁ ବଡ଼ କଥା, ନୂଆ ହଟସ୍ପଟ୍ ବା ରେଡ୍ ହଟ୍ ପାଲଟିଛି ଗଞ୍ଜାମ ଏବଂ ଲିଷ୍ଟରେ ସବୁଠାରୁ ଉପରକୁ ଚାଲିଯାଇଛି ବର୍ତ୍ତମାନ ଗଞ୍ଜାମ ଏବଂ ଗଞ୍ଜାମରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 71ରେ ପହଞ୍ଚିଛି। ଆଜି ଗୋଟିଏ ଦିନରେ କେବଳ ଗଞ୍ଜାମରେ 23 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସମୟ ଶେଷ ହୋଇଛି, ଗାଁ ଲାଇଫ୍କୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।